ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ବାଦିପାଲା ପ୍ରସଙ୍ଗରେ ଆମେ ଶୁଣିବା ବିକ୍ରାନ୍ତ ରାଘବ ପ୍ରସଙ୍ଗର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଆପଣ ଶୁଣିଛନ୍ତି। ଦ୍ୱିତୀୟ ଭାଗରେ ଆମେ ଶୁଣିବା ଭଗବାନ ଶ୍ରୀରାମଙ୍କୁ ପ୍ରଶ୍ନ ହେଇଛି, 7ଟି ପ୍ରଶ୍ନ। ଯେତେବେଳେ ପ୍ରଭୁ ଯାଉଛନ୍ତି ଅଭିଷେକ ମଣ୍ଡପକୁ, ଅଭିଷେକ ହେବ, ସେତେବେଳେ ପାହାଚରେ ଗୋଟିଏ ଗୋଟିଏ ପାହାଚରେ ଗୋଟିଏ ଗୋଟିଏ ପ୍ରଶ୍ନ, 7 ପାହାଚରେ 7ଟି ପ୍ରଶ୍ନ। ଆମେ ପୂର୍ବ ଭାଗରେ ଶୁଣିଛେ 2ଟି ପ୍ରଶ୍ନ, ତାର ଉତ୍ତର ଆଲୋଚନା କରିଥିଲେ ଗାୟକ ବାଣୀରତ୍ନ ଶ୍ରୀକୁଳମଣି ପଣ୍ଡା ମହାଭାଗ। ଏ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଆଜି ମଞ୍ଚାସୀନ ହୋଇଛନ୍ତି ଗାୟକ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ, ଆସିଛନ୍ତି ଯାଜପୁର ଶଙ୍ଖଚିଲ୍ଲାରୁ। ସେ ଆମକୁ ସେଇ ବିକ୍ରାନ୍ତ ରାଘବ ପ୍ରସଙ୍ଗର ଅବଶିଷ୍ଟାଂଶ ସୁନ୍ଦର ଭାବରେ ବ୍ୟାଖ୍ୟା କରି ଶୁଣେଇବେ।
ଜୟ ଜଗନ୍ନାଥ ସ୍ୱାମୀ କି
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ପଣ୍ଡା ବାବୁ ଆମର ଛାଡ଼ି ଦେଇଗଲେ ଦ୍ୱିତୀୟ ପାବଛ ବିକ୍ରାନ୍ତ ରାଘବ।
ହଁ, ଆଜ୍ଞା।
ହେଲେ ପ୍ରଶ୍ନ ଉତ୍ତର ଆଗେ ବର୍ତ୍ତମାନ ସମାଧାନ ହବ। ବାଲ୍ମୀକି ରାମାୟଣ ଲେଖିବା ପୂର୍ବରୁ ଏ ରାମାୟଣର ନାମ କଣ ଥିଲା?
ଆଜ୍ଞା।
ଏ ଜ୍ଞାନୀ ଗୁଣୀ ପଣ୍ଡିତ କଦମ୍ବ ଓଡ଼ିଶା ସାରା ସମସ୍ତେ ଉପଲବ୍ଧି କରୁଛନ୍ତି, ଆଜି ଏ ପାଲାକୁ ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲର ମାଧ୍ୟମରେ। ଜୟ ହଉ ବାବୁରେ। କହିଲେ ଆର୍ଷ ରାମାୟଣ ବୋଲି ନାମ ଥିଲା ଜଗତ ମଧ୍ୟରେ ଜାଣ, ଶୁଣୁଥିବେ ମୋର ଆନନ୍ଦ ମନରେ ବସି ମୋ ଗୁଣିକ ଜନ। ଏ ରାମାୟଣର ପୂର୍ବର ନାମ ଥିଲା ଆର୍ଷ ରାମାୟଣ।
ଆର୍ଷ ରାମାୟଣ ବା।
ତାହେଲେ ପ୍ରଶ୍ନର ସମାଧାନ ହେଇଛି, ଆମେ ବିଳମ୍ବ ନ କରିବା, ତୃତୀୟ ପାବଛକୁ ଯିବା।
ଏବେ ତୃତୀୟ ପାବଛକୁ ଯିବା।
ଚାଲନ୍ତୁ ଆଜ୍ଞା।
ବର୍ତ୍ତମାନ ଦେଖିବା ତୃତୀୟ ପାବଛରେ ଦଣ୍ଡାମାନ କିଏ କରିଛି।
ଦେଖିବା।
ସେ ମା କିଏ? ସେ ହଉଛନ୍ତି ତାରା ଦେବୀରେ। କଲେ ଯତ୍ର ରାମ ଚିତ୍ତ ନ୍ୟାୟ ତତ୍ର କାମୁକ କର୍ଷ୍ୟ ତବସ୍ୟ ରାମ ନାମସ୍ୟ ରାମ ନାମ ବାଧ୍ୟତେ ବାଧ୍ୟତେ। ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ତାରା ଦେବୀ ହାତ ଯୋଡ଼ି ପକେଇଲେ।
ବସ୍। ବାସ୍।
ତୃତୀୟ ପାବଛର ଦଣ୍ଡାମାନ କରିଛନ୍ତି ମର୍ଯ୍ୟାଦା ପୁରୁଷ ରାମ।
ରାମ।
ମା ତାରା ଦେବୀ ଡାକିଲେ, ହେ ମର୍ଯ୍ୟାଦା ପୁରୁଷ ପ୍ରଭୁ, ଆପଣ ମତେ ନ୍ୟାୟ ଦେଇକି ସିଂହାସନର ଅଭିଷେକ ହବା ପାଇଁ ଯିବେ।
ପ୍ରଭୁ,
ଯାଆନ୍ତୁ।
କହିଲେ ମା, ତୁମେ କିଏ ମା?
କଣ? କିଏ?
କହିଲେ ମୁଁ ତାରା।
ତାରା।
ଆପଣ ଗୋଟେ ପ୍ରଶ୍ନ ପଚାରୁଛି ହେ ପୁନର୍ବ୍ରହ୍ମ ରାମ। କହିଲେ କୁହ।
କୁହ।
ବାଳି ବୋଧେ ସୁତେ ଦେଇ ନ ରାଜ୍ୟେ ତା ଅଧିକାର, କେଉଁ ନ୍ୟାୟ ବଳେ ବସିଛ ଆଜେ ପିତୃରାଜ୍ୟ। ତାରା ପ୍ରଶ୍ନ ପଚାରିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ମତେ ଉତ୍ତର ଦିଅ।
ଦିଅ ଦିଅ।
କୋଉ ନ୍ୟାୟ ବଳରେ ଆପଣ ଅଯୋଧ୍ୟା ସିଂହାସନରେ ରାଜା ହବା ପାଇଁ ଯାଉଛନ୍ତି?
ଯାଉଛନ୍ତି, ଯାଉଛନ୍ତି।
ମତେ ଆପଣ ଉତ୍ତର ଦିଅନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନୀରବ ହେଇଗଲେ।
ବାସ୍।
କହିଲେ ଯଦି ଆପଣ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ତାହେଲେ ବାଳିକି ତ ଆପଣ ବଧ କଲେ, ତାଙ୍କ ପୁଅ ଅଙ୍ଗଦକୁ ସିଂହାସନ ନ ଦେଇ ସୁଗ୍ରୀବକୁ କାହିଁକି ସିଂହାସନ ଦେଲେ?
ହଁ ତ।
ଏଇଠି ରାମ ଠାକୁର କହିଦେଲେ, କହିଲେ ମା, ମୁଁ ଗୋଟିଏ ପ୍ରଶ୍ନ ତମକୁ ଉତ୍ତର ଦେଇଦେବି।
ଦେବି, ଦେବି।
ଶୁଣ ମା।
ଦିଅ ଦିଅ।
କାହିଁକି? କହିଲେ ଅଗ୍ରଜ ସାନୁଗତ ବିଷ୍ଣୁଦତ ବୈଭବ ଅନୁଦାନ ଅନୁଗତ ରାଜର ପ୍ରତିଶ୍ରୁତି।
ର ଚାପି ଦେ।
ଜ୍ୟେଷ୍ଠ ଭାଇ ଅଯୋଧ୍ୟାମରୁ ଚାଲିଗଲା ପରେ କନିଷ୍ଠ ଭାଇମାନେ ରାଜା ହୁଅନ୍ତି।
ହୁଅନ୍ତି।
କିନ୍ତୁ ତାରା ପଚାରିଲେ, ପ୍ରଭୁ, ତମେ ତ ଦଶରଥ ରାଜାଙ୍କର ଭାଇ ନୁହଁ, ତୁମେ ଦଶରଥଙ୍କ ପୁଅ।
ପ୍ରଭୁ, ପୁଅ।
ଆଜି ପିତୃ ରାଜ୍ୟରେ ରାଜତ୍ୱ କରିବା ପାଇଁ ଆପଣ କିଏ?
କିଏ?
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଦିଅନ୍ତୁ, ଦିଅନ୍ତୁ।
ଯଦି ଆପଣ ବାଳିକି ବଦ୍ଧ କରି ସୁଗ୍ରୀବକୁ ରାଜା କଲେ, ଯଦି ଆପଣ ଅଯୋଧ୍ୟା ରାଜରେ ରାଜା ହେବା ପାଇଁ ଯାଉଛନ୍ତି, ତାହେଲେ ସୁଗ୍ରୀବକୁ ନିଷ୍କାସନ କରିଦିଅନ୍ତୁ ଆଉ ବସାନ୍ତୁ ନେଇକି ଅଙ୍ଗଦକୁ, ତେବେ ଆପଣ ରାଜା ହେଇପାରିବେ।
ହଁ ହଁ ବାସ୍। କରିଦିଅନ୍ତୁ। ବାସ୍। ବାରେ।
ରାମ ଠାକୁର ନୀରବ ହେଇଗଲେ।
ଆହା।
କହିଲେ ମା, କହିଲେ ମା, ଗୋଟିଏ କଥା ମୁଁ ଆପଣଙ୍କୁ କହିବି।
କଣ? କଣ କହୁନା?
ସେ ପ୍ରଶ୍ନଟି କଣ?
କଣ?
ତାରା କହିଲେ, କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା।
କଣ?
ଦଶରଥଙ୍କର କନିଷ୍ଠ ଭାଇ ଆଜି ରାଜା ହେବେ। ଆରେ ନିଧି, ଇଏ ପଣ୍ଡା ବାବୁ ତ ପାଲା ପରିବେଷଣ କଲେ ବିକ୍ରାନ୍ତ ରାଘବ,
ଆଜ୍ଞା।
ହଁ ତ।
ନୁହେଁ କି ରେ? ଶ୍ଲୋକଟି ପଢିଲେ, ଯାହା ହଉ, ତାର ଭଲ ମନ୍ଦ କଥା ସମସ୍ତ ସଂସାରରେ ଜାଣିଛନ୍ତି।
ପଢିଲେ। ବେଶ।
ଅଛି।
ଅଛି।
ଯୋଉ ଅନ୍ଧମୁନି କଥା ସେ କହିଲେ, ସେ ଅନ୍ଧମୁନି କିଏ?
କିଏ?
ରେ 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 ରେ।
ତା ପୂର୍ବ ନାଁ କଣ?
ଆରେ ସେ ତ ଆଗରୁ ଅନ୍ଧ ନଥିଲେ।
ନଥିଲେ।
ତାଙ୍କ ସ୍ତ୍ରୀ ହେଲେ ଅନ୍ଧୁଣୀ, ହେଲେ ଅନ୍ଧମୁନି।
ଆଚ୍ଛା।
ତାଙ୍କ ପୁଅ, ତାଙ୍କ ନାମ ଶ୍ରବଣ।
ଶ୍ରବଣ।
ସେ କିଏ?
କିଏ?
ରାଘବ ପାଣ୍ଡବ ପ୍ରମାଣ କରିଛନ୍ତି।
ବେଶ।
ଅନ୍ଧମୁନିର ନାମ କଣ? କହିଲେ ଶୂଦ୍ରକ ବୋଲି ରାଜା ନାମ, ଶ୍ରିୟା ସେ ରାଣୀ ସେ ପ୍ରମାଣ। ଅନ୍ଧମୁନିଙ୍କର ନାମ ହଉଛି ଶୂଦ୍ରକ, ରାଣୀ ହେଲେ ଶ୍ରିୟା ଦେବୀ,
ଶୂଦ୍ରକ ମହାମୁନି।
ହେଲା।
ପୁଅ ହେଲେ ଶ୍ରବଣ। ସବୁ ସ ଅକ୍ଷରରେ ତିଆରି।
ସବୁ ସ ସ।
କିନ୍ତୁ ତାଙ୍କୁ ସମସ୍ତେ କହୁଛନ୍ତି ଇଏ ହଉଛି ଅନ୍ଧମୁନି।
ଅନ୍ଧମୁନି।
ଆଜ୍ଞା।
ଆଜ୍ଞା।
ସେ ଅନ୍ଧ କାହିଁକି ହେଲେ?
କାହିଁକି?
ଦେବ ଦେବ ମହାଦେବଙ୍କ ନିକଟରେ ପ୍ରାର୍ଥନା କରିଲେ।
ବାସ୍।
ବେଶ।
ଅଷ୍ଟାଙ୍ଗ ଯୋଗୀ ଭୋଳା ମହେଶ୍ୱର ମୃତ୍ୟୁଞ୍ଜୟ କୃତ୍ତିବାସ ପିନାକୀ ପ୍ରମଦାଧୀପ ଯୋଗାରୁଢ଼ ପୁରୁଷ ଶିବ, ହେ ମହାଦେବ, ମତେ ଗୋଟେ ପୁତ୍ର ଦାନ କରନ୍ତୁ।
ଦିଅ, ଦିଅ।
ମହାଦେବ କହିଲେ, ବାପାରେ, ତୋ ଭାଗ୍ୟରେ ନାହିଁ ସନ୍ତା ପୁତ୍ର ନାହିଁ, କନ୍ୟା ରତ୍ନଟି ଅଛି।
ଆଜ୍ଞା।
କହିଲେ, ନା ଆଜ୍ଞା, ମୋର କନ୍ୟା ରତ୍ନ ପ୍ରୟୋଜନ ନାହିଁ, ଆପଣ ମତେ ପୁତ୍ର ଦାନ କରନ୍ତୁ।
ନାଇଁ, ନାଇଁ। ଦିଅନ୍ତୁ।
କହିଲେ, ବାପା, ପୁତ୍ର ଦାନ ଯଦି ନବୁ, ତାହାପରେ ତୋର ଗୋଟେ କ୍ଷତି ହବ। କହିଲେ, ସବୁଦିନ ପାଇଁ ତୁ ଅନ୍ଧ ହୋଇଯିବୁ ରେ।
ଥାଉ।
କହିଲେ, ଆଜ୍ଞା, ଯଦି ଅନ୍ଧ ହେଇଯିବି ତାର ମୁକ୍ତି?
ମୁକ୍ତି।
କହିଲେ, ଯୋଉ ପୁଅଟିକି ତୁମେ ପାଇବ, ଯାହା ପାଇଁ ତୁମେ ଅନ୍ଧ ହବ,
ପାଇବ।
ବାସ୍।
ଏ ସଂସାରର ଅଛି 108 ଅଛି ତୀର୍ଥ।
ତୀର୍ଥ।
ଏ 108 ତୀର୍ଥରେ ଯଦି ତମ ପୁଅ ବୁଢା ବୁଢୀକି ନେଇ ସ୍ନାନ କରି ଆଣିବ, ତାହେଲେ ତୁମର ନେତ୍ର ଆଜି ନିଶ୍ଚୟ ପୂର୍ବ ପରି ଫେରି ଆସିବ ବାବୁରେ।
108। ଆଜ୍ଞା।
କିନ୍ତୁ ଏଇ କଥାଟି କହିଥିଲେ କି ନା ଦେବ ଦେବ ମହାଦେବ।
ବାସ୍।
ଯାଅ ଭାଇ, ଆମର ତ କହିଦେଲେ, ଏତେ ବାଟକୁ ଯିବା ନାହିଁ, ଏତେ ସପନକୁ ଆଉ ରାତି ନାହିଁ।
ନାହିଁ। ନାହିଁ।
ଏଇଠି ତାରା ଦେବୀ ଆଜି କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଦଶରଥଙ୍କର ଜଣେ ସାନ ଭାଇ ଅଛି, ହିନ୍ଦୀ ରାମାୟଣ, ସଂକର୍ଷଣ ଦ୍ୱିବେଦୀ।
କଣ କହିଲେ? ବେଶ।
ଗୋଟିଏ ପଦ ଲେଖି।
କଣ କହିଲେ ଆଜ୍ଞା?
ବାପାରେ, ଟିକେ ରାମାୟଣ ସ୍ୱର ଆସିବ।
ଆଜ୍ଞା। ଆସୁ, ଆସୁ।
ହିନ୍ଦୀ ସ୍ୱର।
ହଁ, ହିନ୍ଦୀ।
ଆଁ?
ହଁ, ଆସୁ।
ଦଶରଥ ଶନି ଯୁଧେ ରାଜୁ କାଟୁଆ,
ରାଜୁ
ଜଟା ପ୍ରାଣ ରାଖେ ଧର୍ମ ଭାଇ।
ରାମ ଆଉ ନାହିଁ।
ଦଶରଥ ଶନି ଯୁଧେ ରାଜୁ କାଟେ ୱାଇ, ପକ୍ଷୀ ଜଟା ପ୍ରାଣ ରାଖେ ଧର୍ମ ଭାଇଲା।
ହଁ। ଏ
ଆଜ୍ଞା, ଯୋଉ ଜଟାୟୁ ପକ୍ଷୀ, ଆକୁ ବାଲ୍ମୀକି ରାମାୟଣ କହିଲେ, ଦଶରଥ ମହାରାଜ ଯାଇଥିଲେ ଶନି କ୍ଷେତ୍ରକୁ, ସୂର୍ଯ୍ୟ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ।
ହଁ। ବାସ୍। ହଁ।
ବାବୁରେ, ସୂର୍ଯ୍ୟଙ୍କ କୋପାନଳର ତେଜରେ ପୋଡ଼ିଗଲା ରଥ।
ଆଜ୍ଞା। ବାସ୍।
ସେ ରଥ ଆକାଶ ମାର୍ଗରେ ବୁଲି ବୁଲିକି ଆସୁଛି।
ଆସୁଛି।
ଏ ସମ୍ପାତି ଜଟାୟୁ ଦି ଜଣ ଯାଇଥିଲେ ପ୍ରତିଯୋଗିତା କ୍ଷେତ୍ରରେ।
ହଁ। ବାସ୍।
ଆରେ ସମ୍ପାତି ପୋଡ଼ିକି ମରିଗଲା, ଜଟାୟୁ ବସିଛି ଆଜି ସାଗର କୂଳରେ।
ବାଃ, ବାଃ। ବାସ୍।
ପର ଉପକାର ସ୍ୱର୍ଗାୟ, ପର ପୀଡ଼ନ ନରକାୟ।
ନରକାୟ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ।
କଣ କହିଲେ?
କହିଲେ, ଶତ ବିହାୟ ଭୁକ୍ତ ବିହାୟ ସହସ୍ର ସ୍ନାନ ମାତରେ ଲକ୍ଷ ପରୋପକାର ଯାୟ କୋଟି ତୁକ୍ତି ହରି ଭଜେ। ଦେଖାଉନି?
ହଁ।
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ। ଆଜ୍ଞା, ପର ଉପକାର ସ୍ୱର୍ଗାୟ, ଶତ ବିହାୟ ଭୁକ୍ତବ୍ୟ।
ସ୍ୱର୍ଗାୟ। ହେଇ।
100ଟି କାମ ଥିଲେ ବର୍ଜନ କରି ଖାଇବା ସମୟରେ ଖାଇବା, ସହସ୍ର ସ୍ନାନ ମାସରେ, ହଜାର କାମ ଥିଲେ ବର୍ଜନ କରି ସ୍ନାନ ସମୟରେ ସ୍ନାନ କରିବା, ଲକ୍ଷ ପରୋପକାର ଯାୟ, ଲକ୍ଷ କାମ ଥିଲେ ପରୋପକାର କରିବ, କୋଟି ତୁକ୍ତ ହରି ଭଜେ, ଗୋଟେ କୋଟି କାମ ଥିଲେ ହରି ଭଜନ, ଠାକୁରଙ୍କର ପ୍ରେୟାର, ପାଞ୍ଚଟା ଟାଇମ ଟାଇମ ରୁଲ ରୁଲ, ନୁହେଁ କି ରେ?
ବାସ୍। ହେଇ। ଗାଧେଇବ। ବାସ୍। କରିବ। ବାସ୍। ବାସ୍। ହେଲା।
ପର ଉପକାର କରିବା ପାଇଁ ଆଜି ଜଟାୟୁ ମହାରାଜ ଉଡ଼ି ଯାଇ ପକ୍ଷ ବିସ୍ତାର କରି ରଥକୁ ତଳେ ଆଣିକି ଥୋଇଦେଲେ।
ହଁ। ବାସ୍। ଥୋଇଦେଲେ।
ଆକୁ ରାମାୟଣ ଜଗତରେ ଦଶରଥ ମହାରାଜ ଦେଖିଲେ, କହିଲେ ତୁମେ କିଏ, ଏତେ ବଡ଼ ଉପକାର ମୋର କରିପାରିଲ?
କଣ?
କରିପାରିଲ।
ସେଇଦିନ ଦଶରଥ କରିଥିଲେ ମୈତ୍ର।
ମୈତ୍ର।
ବାସ୍।
ହିନ୍ଦୀ ରାମାୟଣ ଶଙ୍କରେଶ୍ୱର ଦ୍ୱିବେଦୀ କହିଲେ, ଏଇଠି ଦଶରଥଙ୍କର ସାନ ଭାଇ ହଉଛନ୍ତି କିଏ ନା ଜଟାୟୁ।
କଣ?
ଜଟାୟୁ।
ବାସ୍।
ତାହେଲେ ଯଦି ବଡ଼ ଭାଇଙ୍କ ପରେ ପରେ ସାନ ଭାଇ ହେବ ରାଜା, ଦଶରଥ ମରିଯିବା ପରେ କହିଲେ ଏ ଜଟାୟୁ କାହିଁକି ରାଜା ନ ହେବ?
ତାହେଲେ
ଏ ରାମ, ଏ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ସିଂହାସନ ଅଭିଷେକ ହବ ଆପଣଙ୍କର।
ହଁ, ତାହେଲେ ଟିକେ ମା ଅପେକ୍ଷା କର, ମୁଁ ଆଗକୁ ଯାଉଛି, ଦେଖିବା ସମାଧାନ ହବ।
ତୃତୀୟ ପାବଛ ଗଲା,
ହେଲା।
ଚତୁର୍ଥ।
ଚତୁର୍ଥ ପାବଛରେ ଦଣ୍ଡାମାନ କରିଛନ୍ତି କିଏ?
ଏଇଠି ସାର ନାହିଁ, ଗୋଟେ ପ୍ରଶ୍ନ ଦେଇଦିଅ, ଟାଣୁଆ ପ୍ରଶ୍ନ।
ମା। ଆରେ ମା ଅଞ୍ଜନା ଏଇଠି ଦଣ୍ଡାମାନ କରିଛନ୍ତି।
ହଁ,
ଓହୋ,
ମା ଅଞ୍ଜନା ଡାକିଦେଲେ, ପ୍ରଭୁ ପ୍ରଭୁ ରାମ, ଯାହାର ନାମକୁ ଭଜନ କଲେ ସଂସାରରେ ମଣିଷକୁ ମୁକ୍ତି ମିଳେ,
ବାଦିପାଲା। ପ୍ରଭୁ। ହଁ,
ମୁକ୍ତି ମିଳେ, ମୁକ୍ତି ମିଳେ।
ନୁହେଁ? ଏଭଳି ମୁକ୍ତି ମିଳେ ଏ ଜଗତ ଭିତରେ କେହି ଜାଣିନଥିବେ, ନୁହେଁ?
ନାଇଁ ନାଇଁ ନାଇଁ, ହଁ।
ତାହେଲେ ଆମେ ଛାଡ଼ିବା କାହିଁକି?
ନା।
ଆରେ ଭାଇ କି ଭାଗ।
ହଁ।
ଆମ ପ୍ରଶ୍ନ ମୁଁ ଦେଇଥିଲି, ଉତ୍ତର ଦେଇଦେଲେ ଭାଇ ମୋର ସନ୍ତ ତୁଳସୀଙ୍କ ମଠରେ,
ହଁ,
ହଁ।
ଏକ ରାମ କେ ଦଶରଥ ବେଟା, ଏକ ରାମ କେ ଖଟ ଖଟ ବୈଠା, ଏକ ରାମ କେ ସବକେ ନ୍ୟାରା, ଏକ ରାମ କେ ସବକେ ପ୍ୟାରା।
ବୈଠା ସବକେ ପ୍ୟାର
ପ୍ୟାରା।
କିନ୍ତୁ ସେ ତ ଚାରି ରାମ କଥା ସନ୍ତ ତୁଳସୀ ମଠରେ ଉତ୍ତର ଦେଇଦେଲେ।
ଆଜ୍ଞା।
ଏବେ ଏଇ ବେଦ ପ୍ରମାଣ କରିବେ, ଯାହାକୁ ରାମ ତାରକ ମନ୍ତ୍ର ପ୍ରମାଣ କରିଛି ରାମାୟଣ ଜଗତରେ।
ହଁ। କଣ? ବାସ୍।
ରାମଙ୍କର ଆଉ 12ଟି ନାମ ଅଛି ରେ।
ସେ ରହିଲୁ।
ପଣ୍ଡା ଭାଇ ଆସିଲେ ମତେ କହିବ ସେ ରାମ 12 ଜଣ କିଏ, ବେଦ ପ୍ରମାଣ କଲେ।
ହଁ। ହଁ।
କଲେ।
ବାସ୍।
ହଉ ଶୁଣିବେ ପଣ୍ଡିତ ଜନ,
ଧନ ହମାରି ରେ, ଧନ ହମାରି ରେ।
ଦେହି କରି ମନ କର୍ଣ୍ଣ। ବାବୁରେ
ଆଜ୍ଞା।
ଅଞ୍ଜନା।
ମା ଅଞ୍ଜନା କହିଦେଲେ
ରାମ
କଣ?
ରାମ
ହଁ।
ଅପେକ୍ଷା କର।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଏଇଠି ଗୋଟିଏ ପଦ କହିଦେଲେ କବି, ରାମ ନାମ ନାହୁଁ ଜଗତ ମେ ସବ ନାମ ପରଶ, ଆରେ ରାମ ବି ନୋହି
କଣ?
କାମ ବିନୋଇ।
କାମ ବି ନୋହି। ଏ ଆରେ ମନୁଆ ବଗୁ ଇରେ ମନୁଆ ବଗୁ, ଆରେ ମନୁଆ ବଗୁ।
ଏ ଏ ମନୁଆ ବଗୁ, ଏ ମନୁଆ ବଗୁ, ଏ ମନୁଆ ବଗୁ।
ଏଇଠି ପ୍ରମାଣ କରିଛନ୍ତି କବୀର ଦାସ, ରାମ ନାମ ନାମ ଜଗତ ମେ ସବୁ ନାମ ପରସୁନ।
ବେଶ।
ପରସ।
ଏ ଜଗତ ଭିତରେ ରାମ ନାମ ହଉଛି ସାର।
ସାର୍।
ମା ଅଞ୍ଜନା କହିଦେଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ହଁ ହଁ। ହଁ, ପଚାର ପଚାର।
କଣ ପ୍ରଶ୍ନ?
କଣ?
କଣ ପ୍ରଶ୍ନ ପଚାରିଲେ?
ପଚାର।
ମା ଅଞ୍ଜନା କହିଲେ, ହେ ଠାକୁର ରାମ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି।
ହଁ ହଁ। କଣ?
ବାଲ୍ୟ କାଳେ ମୋର ପୁତ୍ର ସେ ବୀର, ସେ ହନୁମାନ
ବୀର, ସେ ହନୁମାନ।
ଦାସ କରି ନେଇ ରଖିଲା ପ୍ରଭୁ ପାଶେ ଆପଣ। ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ,
ହଁ,
ହଁ।
ମୁଁ ଜଣେ ଜରା ଅବସ୍ଥାର ମା, ମୋ ସ୍ୱାମୀ କେଶରୀ ବାନର ସିଏ ମଧ୍ୟ ବୃଦ୍ଧ, ବୃଦ୍ଧ ବୃଦ୍ଧା ଦି ଜଣ ଆମେ ବୁଢ଼ା ବୁଢ଼ୀ ବାପା ମା।
ମା। ବୁଢା। ହଁ,
ବାପା ମା କ'ଣ ଚାହାନ୍ତି?
କଣ?
କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ବାବୁରେ କହିଲେ, ବାଲ୍ୟ କାଳେ ପିତା
ହଁ,
ହେଇ ହେଇ।
ଯୌବନେ ଭ୍ରତା,
ବାଲ୍ୟକାଳେ ପିତା ଯୌବନେ ଭ୍ରାତା,
ବାର୍ଦ୍ଧକ୍ୟ ପୁତ୍ର ନନ୍ଦନ,
ଧୀରେ ହୋ ବାର୍ଦ୍ଧକ୍ୟେ ପୁତ୍ର ନନ୍ଦନ,
ଏଇ ତିନି ବିନା ସଂସାର ମଧ୍ୟରେ
ଆରେ ଏଇ ତିନି ବିନା ସଂସାର ମଧ୍ୟରେ
ନାରୀର କି ଅଛି ଜାଣ।
ଧୀରେ ହୋ ନାରୀର କି।
ବାଲ୍ୟକାଳେ ପିତା, ଗୋଟେ ଝିଅ ବାଲ୍ୟ ସମୟରେ ବାପାଙ୍କର ବାହୁ ଛାୟା ତଳେ ସେ ଆଜି କାଳତିପାତ କରନ୍ତି।
ଜୟ ଜୟ। ହଁ। ଆରେ ବାସ୍।
ଚାଲନ୍ତୁ ଆଉ ଗୋଟେ ପାଦ।
ବାବୁରେ ତାହେଲେ ଏଇଠି ବର୍ତ୍ତମାନ ମା ଅଞ୍ଜନା କହିଦେଲେ, ତୁମେ ଆଜି ମୋର ଯୌବନ ସମୟରେ ମୋ ପୁଅକୁ ପାଖରୁ ନେଇ କଣ ତାକୁ ବ୍ରହ୍ମଚାରୀ ମନ୍ତ୍ରରେ ମନ୍ତ୍ରୀ ଦେଲ, ଯାହା ଦ୍ୱାରା କି ସେ ସବୁଦିନ ପାଇଁ ବାବାଜୀ ହେଇଗଲା।
ଆଜ୍ଞା। ବାସ୍। ନେଇ।
କିନ୍ତୁ ହନୁମାନଙ୍କୁ ପଚରାଗଲା, ହେ ରାମ କହିଲେ, ହନୁମାନ ତତେ ବିବାହ ହେବାକୁ ପଡ଼ିବ।
କଣ?
କହିଲେ, ଆଜନ୍ମ ମୁହିଁ ବ୍ରହ୍ମଚାରୀ
ଚାରି
ବନ୍ଧୁ ବୈକୁଣ୍ଠ ବିହାରୀ।
କହିଲେ ହନୁମାନ ବିବାହ ହବ, ପ୍ରଭୁ କହୁଛନ୍ତି ଅଞ୍ଜନା ଖୁସି ହବ।
ବେଶ।
ତାହେଲେ ହନୁମାନ ବିବାହ ହେଲେ କାହାକୁ?
କାହାକୁ?
ଆଜ୍ଞା, ଚାଲିଥିଲା ଜୟ ହନୁମାନ ସିରିଏଲ ଟିଭିରେ, ହଜାର ହଜାର ଜନତା ମାନେ ଦେଖିଥିବେ।
ସିରିଏଲ
ହେଇ ହେଇ।
ଆରେ ସୂର୍ଯ୍ୟଙ୍କୁ ଗୁରୁ କରିସାରିଲା ପରେ ହନୁମାନ, ସୂର୍ଯ୍ୟଦେବ କହିଲେ ହନୁମାନ ପଞ୍ଚମ ଗୁରୁ ହେଲି ମୁଁ, ତତେ ସଂସାର କରି ନ କରିଲେ
ବେଶ।
ହେଇ, ପାରିବନି ପାରିବନି।
ଇଏ କାର୍ଯ୍ୟ ସିଦ୍ଧି ହେଇପାରିବନି। ତେଣୁ ପଞ୍ଚମ ଗୁରୁ ହେଲେ ସୂର୍ଯ୍ୟଦେବ।
ହଁ,
ସୂର୍ଯ୍ୟଦେବଙ୍କର କନ୍ୟା ହେଲା ସୁବର୍ଚଳା, ବିବାହ ହେଲେ ହନୁମାନ।
ବାସ୍ ହେଲା,
ଅଦ୍ୟାବଧି କର୍ଣ୍ଣାଟକରେ ହନୁମାନ ସୁବର୍ଚଳାର ମନ୍ଦିର ପୂଜା ପାଉଛି।
ପାଉଛି ପାଉଛି, ହେଲା,
ଜ୍ଞାନ ଗୁଣ ପଣ୍ଡିତ ସମାଜ ଯାଇଥିଲୁ ସୁବର୍ଚଳା ମନ୍ଦିର କର୍ଣ୍ଣାଟକ ଦେଖି ଆସିଛୁ।
ଚାଲ,
ଚାଲନ୍ତୁ
ତେଣୁ ହନୁମାନ ବିବାହ ହେଲା, କିନ୍ତୁ କୋଉ ନ୍ୟାୟରେ ବିବାହ ହେଲା
ବାସ୍
ଦେଖିବା।
ବାବୁରେ?
ଆଜ୍ଞା କଣ ସମୟ ନାହିଁ, ଚାଲ ଚାଲ,
ନ୍ୟାୟ କଣ ନା ସମସ୍ତେ ମଧ୍ୟ ଜାଣିଛନ୍ତି। ଯେପରି ଏ ସଂସାର ମଧ୍ୟରେ ଆଜି ମୟୂର ମୟୂରୀଙ୍କର ମିଳନ ନାହିଁ ଅଛି।
ବାସ୍ ନାହିଁ ନାହିଁ ନା, ବାସ୍ ହେଲା,
ଜ୍ଞାନଗୁଣୀ ପଣ୍ଡିତ ସମାଜ ମା ଅଞ୍ଜନା ଏଇଠି ଠିଆ ହେଇଛି। ଅଞ୍ଜନା କହିଲେ ମୋ ପୁଅ ତ ବିବାହ ହେଲା, ମୋ ମନରେ ଆସିଲା ଆନନ୍ଦ।
ବାସ୍ ଚାଲ।
ଓ ଶୁଣିବେ ପଣ୍ଡିତ ଜନ,
ଧନ ମାଳିରେ ଧନ ମାଳିରେ
ଦେହି କରି ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ।
ଧନ ମାଳିରେ
ଆଜ୍ଞା ବର୍ତ୍ତମାନ ପାବଛ କେତେ ହେଲା ରେ?
ଚତୁର୍ଥ ଯାଉଛି ଆଜ୍ଞା, ପଞ୍ଚମକୁ ଆସିବ।
ପଞ୍ଚମ ପାବଛରେ ମା ଠିଆ ହେଇଛନ୍ତି ସୁମିତ୍ରା।
ହେଲା,
ସୁମିତ୍ରା
ସୁମିତ୍ରା ଠିଆ ଡାକିଦେଲେ, କହିଲେ ବାପା ରାମ, ଲୋଉଠିଆ ଲୋଉଠିଆ ବାପା,
ରାମ,
ପଛକୁ ଫେରିଆ ରେ ରାମ,
ମୋ କଥା ଟିକେ ଉତ୍ତର ଦେ
ତୁ ପଛକୁ ଫେରିଆ।
ଫେରିଆ ଫେରିଆ।
କହିଲେ ମା କାହିଁ ମତେ ଡାକୁଛ,
ହଁ
ଆଜ୍ଞା।
କାହିଁ ଡାକୁଛ? କହିଲେ ଭାନୁବଂଶ ଗୋଟେ ଜନ୍ମ, ନ୍ୟାୟ ଆଜୀବନ ମଧ୍ୟ। ସୁମିତ୍ରା କହିଲେ ବାପାରେ
ହଁ
ତୁ ଆଜି ଦଣ୍ଡ ପାଇଲୁ, ତୁ ଦଣ୍ଡ ପାଇଲୁ, ଏକା ଯାଇଥାନ୍ତୁ ଜଙ୍ଗଲକୁ,
ପାଇଲୁ ପାଇଲୁ,
ହଁ,
ସାଙ୍ଗରେ ଲକ୍ଷ୍ମଣକୁ ନେଲୁ, ତୋ ସୀତାକୁ ନେଲୁ,
ନେଲୁ।
ସମୟ ନାହିଁ।
ତେଣୁ ଇଏ ଦୋଷର ଭାଗି କିଏ?
କିଏ କିଏ
ଆରେ ୟା ପାଇଁ ଦାୟୀ କିଏ?
କିଏ ସେ?
ତୁ। ଯଦି ମୋ ପୁଅକୁ ନେଲୁ, ଏଠି ପକ୍ଷପାତ ବିଚାର କାହିଁ ରାମ ମୋ କରିଲୁ ରେ, ସେ କରିଲୁ।
ହଁ
ଆରେ ମୋ ପୁଅ ଲକ୍ଷ୍ମଣ ଯେତେବେଳେ ଶକ୍ତି ଭେଦ ହେଲା, ଆରେ ତୁ ବା ପରମ ବ୍ରହ୍ମ,
ହଁ ହଁ
ବେଶ
ପରମ ଶକ୍ତି, ରାଘବେନ୍ଦ୍ର ସରକାର, ମର୍ଯ୍ୟାଦା ପୁରୁଷ
ହଁ, ଏ ସମୟ ନାହିଁ।
ବେଶ,
ନୁହେଁ?
ହଁ ହଁ,
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ତୁ ମର୍ଯ୍ୟାଦା ପୁରୁଷ, ଚାହିଁଥିଲେ ହାତ ମାରି ଦେଇଥିଲେ ମୋ ପୁଅ ଲକ୍ଷ୍ମଣ ଭଲ ହେଇଥାନ୍ତା।
ଭଲ ହେଇଯାଇଥାନ୍ତା।
ତୁ କ'ଣ କରିଥିଲୁ?
ତୁ କଣ କଲୁ?
ଦୀର୍ଘତମ ଋଷିଙ୍କର ପୁତ୍ର ହଉଛୁ ଗୌତମ। ଗୌତମଙ୍କ ସ୍ତ୍ରୀ ଅହଲ୍ୟା ବାଟରେ ପଥର ହେଇକି ପଡ଼ିଥିଲା, ତୋରି ପାଦ ବାଜି ଯିବାରୁ ବାଟ ସେ ବନରେ
ଏ ହରି
ଥିଲା ଦିବ୍ୟ ଶିଳା, ବାଟ ସେ
ବନରେ ପଡ଼ି।
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏଇ ସ୍ଥାନରେ କଥାଟି ମୋର ରହିଲା, ପ୍ରଶ୍ନଟି ରହିଲା, ପଣ୍ଡା ଭାଇ ଆସିଲେ ଉତ୍ତର ଦେବେ।
ହଉ ଅନଉଛୁ। ହଁ ବାସ୍ ବାସ୍
ମୁଁ ଆଜି ନେଇ ଯାଇଛି ପଞ୍ଚମ ପାବଛକୁ,
ହଁ, ଆଉ ଯୋଉଠି ଅଛି, ଆଉ
ଆଉ ଯୋଡ଼ିଏ ପାବଛ ଅଛି।
ବାସ୍
ଯାହା ହଉ ଏଠି ସୁମିତ୍ରା ଯେତେବେଳେ କହିଛି ହେ ରାମ, ତୋରି ହାତ ବାଜିଥିଲେ ମୋ ପୁଅ ଲକ୍ଷ୍ମଣ ଭଲ ହେଇଥାନ୍ତା, ତୁ ପକ୍ଷପାତ ବିଚାର କଲୁ।
ହେଇଯାଇଥାନ୍ତା।
କହିଲେ ନା ମା, ମୁଁ ପକ୍ଷପାତ ବିଚାର କରିନି।
ହଁ ହଁ, ଆଉ କଣ?
କହିଲେ ଆରେ ଅହଲ୍ୟାକୁ ତୁ ମୁକ୍ତ କରିଦେଲୁ, ଟିକିଏ ଦୟା, ଟିକିଏ ଦୟା ପାଇଁ ସେ ମୁକ୍ତି ପାଇଗଲା, ଶିଳାରୁ ହେଲା ଅବଳା।
ହଁ ବାସ୍ ବାସ୍ ହେଲା।
ଏଇଠି କଥାଟି ମୋର ରହିଲା। ପଞ୍ଚମ ବାବଛ ଯାଇଛି, ପଣ୍ଡା ବାବୁ ମୋର ଆସିବେ ଏଇ ସ୍ଥାନରୁ ଆଜି ବିଷବଚୁ ଯୋଡ଼ି ଚାଲିବେ ରେ। ଏଇ ମୋର ପୋଡ଼ ପିଠା ଖିଆ ହେ ପ୍ରଭୁ,
ଯା ଯା, ଆଉ ମୋର
ଏତିକିରେ ଥାଉ, ପୋଡ଼ ପିଠା ଖିଆ ହେ
ସେତିକି ଥାଉ, ପିଠା ଖିଆ ହେ ପ୍ରଭୁ ସେତିକି ଥାଉ।
ପୋଡ଼ ପିଠା ଶ୍ରୀ ନଦୀ ସେ
ଶ୍ରୀମନ୍ଦିର ଆଦି, ଶ୍ରୀ ନଦୀ ସେ ଶ୍ରୀମନ୍ଦିର ଆଦି ଆନନ୍ଦ ବଜାରେ
ରାବିଲେ କାଉ, ତୋର ପୋଡ଼ ପିଠା ଖିଆ ହେ ପ୍ରଭୁ ଏତିକି ଥାଉ। ହରିବୋଲ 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 ହରିବୋଲ।
ବାଦିପାଲା ପ୍ରସଙ୍ଗ ବିକ୍ରାନ୍ତ ରାଘବର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ପାଲା ଗାଇଲେ ଗାୟକ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ। ତାଙ୍କର ଗୋଟେ ପ୍ରଶ୍ନ ରହିଲା।
ପରବର୍ତ୍ତୀ ପାଲା ଗାୟକ ବାଣୀରତ୍ନଙ୍କ ପାଇଁ ଯେ ରାମାୟଣ ଜଗତରେ 12 ରାମ ଅଛନ୍ତି, ସେ 12 ରାମଙ୍କର ନାଁ କହିବେ। ଆଉ ଗାୟକ ତତ୍ତ୍ୱଭୂଷଣ 5ଟି ପ୍ରଶ୍ନ ରାମଙ୍କ ପ୍ରତି ଯେଉଁ 5 ଜଣ ଉପସ୍ଥାପନ କରିଥିଲେ, ସେଇ 5ଟି ପ୍ରଶ୍ନର ଚର୍ଚ୍ଚା କରିଛନ୍ତି। ରାମାୟଣରେ ଅନେକ ଦୃଷ୍ଟାନ୍ତ, ଅନେକ ସିଦ୍ଧାନ୍ତ, ଅନେକ ଶଙ୍କା, ଅନେକ ସମାଧାନ, ଅନେକ କଥାକାର, ଅନେକ ବ୍ୟାଖ୍ୟାକାର, ଅନେକ ଋଷି ଏବଂ ଅନେକ ମହର୍ଷି। ରାମାୟଣର ଅନ୍ତ ନାହିଁ। ଅନେକ ପ୍ରଶ୍ନ ଏବଂ ରହସ୍ୟମୟ ପ୍ରଶ୍ନର ସମାଧାନ କରିଛନ୍ତି ସେଇ ଋଷିମୁନିମାନେ, କବିମାନେ, କାବ୍ୟକାରମାନେ। ଏବେ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ବାଣୀରତ୍ନ କୁଳମଣି ପଣ୍ଡାଙ୍କୁ ଏବଂ ବିଶ୍ରାମ ଦେବା ଗାୟକ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ।
ଜଗନ୍ନାଥ ସ୍ୱାମୀ
କି।
ଆରେ ସୁର, ବଡ ପ୍ରଶ୍ନ ନନା ଗୋଟେ ପଚାରିଛନ୍ତି।
ଆଜ୍ଞା। ହଁ।
କହିଥିଲି ଚାରି ରାମ।
ହଁ, ନା ସେ ଚାରି ନାମ କହିଥିଲେ ଆପଣ ଅନ୍ୟ ଆଜ୍ଞା।
ନାଇଁ ର କାଇଁ ପାଟି କରୁଛୁ?
ନା ନା।
ତୁଳସୀଙ୍କ ମତରେ ଚାରି ରାମ କହିଛି, ତାଙ୍କୁ ପୁଣି ହିସାବକୁ ନବା ନା ନାଇଁ?
ବେଶ। ବେଶ। ହଁ।
ହିଂ ଶ୍ରୀଂ କ୍ଲିଂ ମନ୍ତ୍ର ରାମକୁ ଦେଖ।
ବେଶ। ବାସ୍।
ହଳ ରାମ, ବଳରାମ, ନୀଳରାମ, ଇଏ ହେଲେ 6।
ବାସ୍। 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 ଛଅ।
ଆହୁରି ଆଜ୍ଞା ଅଛନ୍ତି ଆପଣମାନଙ୍କର 3।
ତିନି।
କିଏ?
କି?
ଆପଣମାନଙ୍କର ପରଶୁରାମ ଅଛନ୍ତି, ଆପଣମାନଙ୍କର ବଳରାମ ଅଛନ୍ତି, ନାଇଁ କି?
ହଁ। ବାସ୍। ହଁ।
ଆପଣମାନଙ୍କର ଦଶରଥ ରାଜାଙ୍କର ପୁଅ ରାମ ଅଛନ୍ତି, ପୁଣି ଚନ୍ଦ୍ରରାମ, ଅଗ୍ନିରାମ, ସୂର୍ଯ୍ୟରାମ, ହେଇଗଲା 12 ରାମ, ନାଇଁ?
ଅଛନ୍ତି। ବାସ୍। ବାସ୍। ବେଶ। ଆଜ୍ଞା।
ସବୁ ଯାକ ଆରି ଭିତରେ।
ଆରି ଭିତରେ।
ତେଣୁ ବୋହୁ ଚାଲି ନ ଜାଣଇଲୋ ତାର ବାଟ ପଡୁ ପାଦ
ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲୋ ତାର ପାଦ ପଡୁଥାଇ।
ଯେଉଁଦିନ ବୋହୁ ସଳକି ଚାଲିବ,
ଯେଉଁ ଦିନ ବୋହୁ ସଳଖି ଚାଲିବ, ବୋହୁ ସଳଖି ଚାଲିବ, ଯେଉଁ ବଡକା, ବୋହୁ ଚାଲି ନ ଜାଣଇଲୋ ତାର ପାଦ ପଡୁଥାଇ ବଙ୍କା ଜାଣି।
ଯେଉଁଦିନ ବୋହୁ ଥରେ ପଡ଼ିଯିବ ତାର ଯିବ ହେଲା ବୋହୁ।
ହଁ।
ବ୍ରହ୍ମଜ୍ଞାନ ତତ୍ତ୍ୱରେ ବୋହୁ ଭିତରେ ସବୁ ଜାଗା ରାମ ଅଛନ୍ତି।
ବେଶ। ବାସ୍।
ରାମ ନଥିଲେ କାମ ହେଇପାରିବନି।
ନା।
ଇଏ 12 ପବନ ହଉଛନ୍ତି 12 ରାମ।
ବେଶ।
ନା ନାଇଁ ରେ ବାପା?
ଆଜ୍ଞା।
କେତେ ରାମ ଆ ଭିତରେ ଅଛନ୍ତି।
ହଁ।
ରାମମୟ ଶରୀର, ସର୍ବ ସଂସାର ହଉଛନ୍ତି ରାମ ପରମ ବ୍ରହ୍ମ, ନହେଲେ ବିଶ୍ୱ ତିଆରି ହେଇପାରିବ ନନା ଛାଡ଼ିଛନ୍ତି ଆମର ଗଲାଣି ପାହାଚ ଗଲାଣି 5, କିନ୍ତୁ ଠିକ ଲାଗିଲା ନାହିଁ ମତେ।
ଶରୀର। ବେଶ। ନା। ପଞ୍ଚମ ପାଞ୍ଚ। ପାଞ୍ଚ। ଆଉ
ଶ୍ଲୋକ ବୋଲୁଛନ୍ତି ଯେ ଗେନ୍ଦ୍ରା ଗେନ୍ଦ୍ରି ହେଇଯାଉଛି।
ଆଚ୍ଛା, ହେଲା।
ବଡ ଭାଇ, କଣ କରିବା?
ହଁ।
ଠିକ ଅଛି ନା ନାଇଁ?
ହଁ, ଆଚ୍ଛା। ହଁ।
ଦେଖିବା ଦେଖିବା। କହିଲେ ଭାନୁବଂଶୀ ଦଣ୍ଡେ ନତ୍ବ ସାନୁଜଂ ହରଣ୍ୟମ ଗତ ଶକ୍ତି କ୍ଷେତ୍ରେ ପକ୍ଷପାତ ସତ୍ୱେ ଶାଶ୍ୱତ ଲୁପ୍ତାନି। ଟିକେ ଆପଣଙ୍କୁ ପଛକୁ ନେଇଯାଉଛି, ମୀମାଂସା ଦେଖିବା।
ବେଶ।
5 ନମ୍ବର ପାହାଚ ଉପରେ ଠିଆ ହେଇଛନ୍ତି ମା ସୁମିତ୍ରା।
ବେଶ। ବା।
ଅନେଇ ଦେଲେ, କହିଲେ ରାମରେ କୁଆଡ଼େ ଯାଉଛୁ?
ହୁଁ। ହଁ।
ନା ମା ରାଜା ହେବି, ବଶିଷ୍ଠ ଡାକିଲେଣି, ଶୁଭ ସମୟ ପଳେଇ ଯାଉଛି, ତେଣୁ ଅମୃତ ବେଳା ପଳେଇ ଯାଉଛି, ମୋତେ ମା ମାନେ ସବୁ ଅଟକେଇ ଦେଲେଣି, ଚାରି ପାଖରେ ରହିଗଲେଣି।
ବାସ୍। ହଁ। ବାସ୍। ବାସ୍।
ଏଇଠି ଆପଣମାନଙ୍କର କହିଲେ ଶକ୍ତି କ୍ଷେତ୍ରେ ପକ୍ଷପାତ, ତୁ ମୋ ପୁଅଟି କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ।
ବାସ୍। ହଁ। ବେଶ।
ଆରେ ମୁଁ ତୋ ମା ସୁମିତ୍ରା, ତୁ ମୋ ପୁଅ ରାମ।
ହଁ। ବେଶ।
ସେଦିନ କଣ ହେଲା?
ହଁ।
ଭଞ୍ଜ ଲେଖିଲେ, ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର
ହଁ। ହେଲି କଶ୍ୟପ ସୁମନ୍ତ ହେଲି, ଆରେ ଭୋଲା କଶ୍ୟପ ସୁମନ୍ତ ହେଲି।
ବୋଲେ ଦଶରଥ
ଆରେ ବୋଲେ ଦଶରଥ ଆଗମନ ରଥ।
ମଣ୍ଡାଇ ବିରାଜ ଧାନି ସେ ବୀର ବୃନ୍ଦରେ ଇନ୍ଦ୍ର
ଆଏ ବୀର ବୃନ୍ଦରେ ବୀର।
କଲ୍ୟାଣ ଘାଣ୍ଟି ଦବୁ ବସେ ନୃପ ପଦେ ରାମ।
ହଁ।
ଭଞ୍ଜ ସୁମିତ୍ରା ସେଦିନ କହିଲେ ରାମରେ ସିଦ୍ଧାନ୍ତ ହେଲା, 14 ବର୍ଷ ପୂର୍ଣ୍ଣ ହେଇଗଲେ ବା ରାମ ଜଙ୍ଗଲକୁ 14 ବର୍ଷ ଯିବ।
ବେଶ। ଆଜ୍ଞା। ବେଶ। ବେଶ। ବାସ୍।
ତୁ 14 ବର୍ଷ ବନକୁ ଯିବୁ।
ହଁ।
ସିଦ୍ଧାନ୍ତ ହେଇଗଲା, ରାତି ପାଇଲେ ରାମ ରାଜା ହେଇଥାନ୍ତେ।
ହଁ, କିନ୍ତୁ ହଁ।
ମୁଁ କ'ଣ କଲି? ମୋ ନାଁ ସୁମିତ୍ରା।
ବେଶ।
ଆରେ ସିଦ୍ଧାନ୍ତ ହେଲା ତୁ ବନକୁ ବାହାରିଲା ବେଳେ ସତ୍ୟ କ'ଣ ହେଇଥିଲା?
ବେଶ। ବାহ।
ରାମ ଏକା ଯିବ।
ବାସ୍।
ପିତୃସତ୍ୟ ପାଳନ କରି ରାମ ନିଜେ ଏକୁଟିଆ ଜଙ୍ଗଲକୁ ଯିବା କଥା।
ବାସ୍। ହଁ। ଯିବା କଥା।
ତୁ ଏକୁଟିଆ ଯିବା କଥା।
ବେଶ।
ତୋ ମା ହିସାବରେ ପଚାରୁଛି।
ହଁ।
ଲକ୍ଷ୍ମଣକୁ ସାଙ୍ଗରେ ନବା ପାଇଁ ସତ୍ୟ ହେଇଥିଲା?
ନା।
ସୀତାଙ୍କୁ ସାଙ୍ଗରେ ନବା ପାଇଁ ସତ୍ୟ ହେଇଥିଲା?
ସତ୍ୟ ହେଇଥିଲା ନା ନା।
ସେଇଥିପାଇଁ ବିକ୍ରାନ୍ତ ରାଘବ କହିଲେ, ଭାନୁବଂଶୀ ଦଣ୍ଡେ ନତ୍ୱ
ହଁ। ହଁ।
ବାପାରେ ଶକ୍ତି କ୍ଷେତ୍ରେ ସାନୁଜଂ ଅରଣ୍ୟମ ଗତା।
ହେ।
ସୂର୍ଯ୍ୟବଂଶର ନ୍ୟାୟ ହେଲା, ଭାନୁବଂଶର ନ୍ୟାୟ ହେଲା, ଯିଏ ସତ୍ୟ କରିଛି ସେଇ ଯିବା କଥା।
ବାସ୍। ବାସ୍।
ଲକ୍ଷ୍ମଣ ଯିବନି କି ସୀତା ଯିବନି?
ନା।
କାହିଁକି ନେଲୁ?
କାହିଁକି ଗଲୁ?
ଯଦି ସେ ଲକ୍ଷ୍ମଣ ମୋ ପୁଅ ତୋ ସହିତ ଗଲେ ବା ସୀତା ଯଦି ତୋ ସହିତ ମୋ ବୋହୂ ହିସାବରେ ଗଲେ, ତାହେଲେ କହିଲୁ ରାମ, ମୋ ଲକ୍ଷ୍ମଣ ତୋର ସେବା କରିନି?
ଗଲେ, ଗଲେ, ହଁ, କରିନି।
ନା ହଁ ମା, ଲକ୍ଷ୍ମଣ ଭଳିଆ ଭାଇ ଆଉ ଏ ବିଶ୍ୱରେ ମିଳିବନି।
ନା।
14 ବର୍ଷ ଖାଇନି, 14 ବର୍ଷ ଶୋଇନି, 14 ବର୍ଷ ମୈଥୁନ କରିନି, କଣ ସେ କଷ୍ଟ ନ କରିଛି ମୋରି କାହା ପାଇଁ ନା ମୋ ପାଇଁ।
ବେଶ। ହଁ। ବାବା, ବାସ୍। ମୋ ପାଇଁ।
କହିଲୁ ଦେଖିଆ ଲକ୍ଷ୍ମଣ ଭଳିଆ ଭାଇ ଆଉ ମିଳିବ?
ନା।
ନା ନା ମା, ଲକ୍ଷ୍ମଣକୁ ବହୁତ ଭଲ ପାଏ।
ବେଶ।
ଆଚ୍ଛା କହିଲୁ ସୀତା, ମୋ ବୋହୂ, ତୋ ସହିତ ଭଲ ପାଇ ଜଙ୍ଗଲ ଗଲା।
ସୀତା ବୋହୂ ବାସ୍।
କହିଲୁ ସୀତା ଭଳିଆ ବୋହୂ ଆଉ ବିଶ୍ୱରେ ଅଛି?
ନା।
ସୀତା ତୋର ସେବା କରେ?
ହଁ।
ସୀତାର ସେବା ଲକ୍ଷ୍ମଣ କୋଉଦିନ ଅସୁବିଧାରେ ପକେଇ?
ବାସ୍। ନା ନା।
ମା ଭଳି ସିଏ ତାକୁ ଜ୍ଞାନ କରେ।
ହଁ।
ଯୋଉଦିନ ତୁ ତ ଜଙ୍ଗଲକୁ ଗଲୁ, ମୋ ପୁଅ ଲକ୍ଷ୍ମଣକୁ ନେଲୁ, ସୀତାକୁ ନେଲୁ, ମନା ନାହିଁ, କିନ୍ତୁ ମୋ ମା ହିସାବରେ ସେଦିନ ମୁଁ କହିଥିଲି ମୋ ବୋହୂକୁ, ମା ହିସାବରେ ସେଦିନ ମୋ ପୁଅକୁ କହିଥିଲି ଲକ୍ଷ୍ମଣକୁ, ଯଦି ଜଙ୍ଗଲକୁ ଯିବୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ,
ବାସ୍। ଗଲୁ, ହଁ। ନା। ବେଶ। ହଁ। ବାସ୍। ବାସ୍।
ଲକ୍ଷ୍ମଣ, ତୋ ଭାଇ ଜ୍ୟେଷ୍ଠ ଭ୍ରାତା ସମପିତା କଥିତ ବ୍ରହ୍ମବାଦୀ, ତତୋହମେ ବଦସ୍ୟାମି ଗୁରୁବୃତ୍ତି ମନୁସ୍ମର।
ହଁ। ବେଶ। ହଁ।
ଯଦି ତୁ ଜଙ୍ଗଲକୁ ଯିବୁ, ତୋ ଭାଇକି କେମିତି ସମ୍ମାନ ଦବୁ?
ବାସ୍। ହଁ।
ସାର୍ 5 ନମ୍ବର ପାହାଚ ଉପରେ ଠିଆ ହେଇଛନ୍ତି ସୁମିତ୍ରା, ରାମକୁ କହୁଛନ୍ତି ଗୋଟେ ପଦ କବି ସମ୍ରାଟ ଭଞ୍ଜଙ୍କ ମତ।
ହଁ। ବେଶ। ବାବା।
ବୋଇଲେ ସୁମିତ୍ରେ ପୁତ୍ରେ ସେବି ଥିବୁ ଶ୍ରୀରାମ ମାନସ ଜାଣି।
ଆରେ ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି।
ଇଏ ବିନିଦ୍ରେ ସର୍ବସର୍ବରି କି ହରିବୁ,
ବିନିଶେ ସର୍ବସ୍ୱ ବଳି ତୁ ହରିବୁ,
ବିନିଦ୍ରେ ସର୍ବସର୍ବରି କି ହରିବୁ,
ବିନିଶେ ସର୍ବସ୍ୱ ବଳି ତୁ ହରିବୁ।
ଓଇ ଧନୁଷର ପାଣି ସେ ବଧୁ ଯାଉଛି ସଙ୍ଗେ।
ଏ ହାୟ ରେ ବନ୍ଧୁ ଯାଉଛି ସଙ୍ଗେ।
ଭଞ୍ଜ କହିଲେ ବନୁପ୍ରାସ ବଳ ମାୟାବୀ ରାକ୍ଷସ।
ହଁ। ହଁ।
ଏଇଠି ଆପଣମାନଙ୍କର କହିଦେଲେ, କହିଲେ ଆରେ ଲକ୍ଷ୍ମଣକୁ କହିଥିଲି, ସୀତାକୁ ବି କହିଥିଲି, ବାପାରେ ଅପୂର୍ବ ଦ୍ରବ୍ୟ ଦେଖି ନବା, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗି।
ବେଶ। ହଁ। ହଁ। ଦେଖି ନ ମାଗିବୁ। ବେଶ।
ମା ହିସାବରେ ଶାଶୁ ହିସାବରେ ସୀତାକୁ କହିଛି, ମୋ ପୁଅ ଲକ୍ଷ୍ମଣକୁ ମଧ୍ୟ କହିଛି।
କହିଛି। କହିଛି।
କିନ୍ତୁ ତୁ କ'ଣ କଲୁ ରାମ?
ହଁ।
ଯେତେବେଳେ ରାବଣ ସହିତ ଯୁଦ୍ଧ କଲାବେଳେ ବ୍ରହ୍ମସର ବାଜିଲା, ଶକ୍ତି ଘାତେ ପକ୍ଷପାତ ସତ୍ୱେ ଶାଶ୍ୱତ ଲୁପ୍ତାନି।
ଆହା। ହଁ। ବେଶ।
7 ଦିନ 7 ରାତି ମୋ ପୁଅଟା ପଡ଼ିକିରି ରହିଲା।
ହଁ।
ଯଦି ସେଦିନ ଅନସୂୟା କଥା ନ ମାନିଥାନ୍ତେ, 7 ହେଉ ସପ୍ତ ରାତି ନା ନାଇଁ, ନ ପାଉ ନମରୁ
ହଁ। ହଁ। ରାତି ନମରୁ ପତି, 7 ରାତି ହେଉ ହେଉ ସପତ ରାତି, ବାସ୍।
ଏକ ରାତି ହେଉ ସପତ, ଯୋଉ କଥା କୁହାହେଇଛି ପୁରାଣରେ ଆଜ୍ଞା, ଇଏ ହଉଛି ଆପଣମାନଙ୍କର ସେ ଋଷିଙ୍କର ବାକ୍ୟ।
ବେଶ।
ହେଁ, ତାପରେ ହନୁମାନ ଯାଇଛି ବିଶଲ୍ୟକରଣୀ ଆଣିଛି।
ହଁ। ବେଶ।
ହଁ।
ଭଲ ହେଲେ ଲକ୍ଷ୍ମଣ।
ହଁ।
କହିଲେ ତୁ ତ ଏଡ଼େ ବଡ଼ ପରମ ବ୍ରହ୍ମ, ତୁ ତ ଅହଲ୍ୟାକୁ ଉଦ୍ଧାର କରିଦେଇଥିଲୁ, ତୁ ହିଁ ଯେବେ ପରମ ବ୍ରହ୍ମ ସର୍ବ ଯିବେ ବାପାରେ ପୂର୍ଣ୍ଣ ବ୍ରହ୍ମ
ବେଶ। ହଁ। ହରେ ସର୍ବ ଜୀବେ।
ତୁ ଯଦି ପରମ ବ୍ରହ୍ମ ସର୍ବ ଜୀବ ଜଗତ ଭିତରେ ଅଛୁ, ପକ୍ଷପାତ ବିଚାର ତ କିମ୍ପା କାମନା।
ବେଶ। ହଁ।
ଯେତେବେଳେ ମାରିଦେଲା ଇଏ ଆପଣମାନଙ୍କର ଗୌତମଙ୍କର ପତ୍ନୀ ପଡ଼ିଥିଲେ, ତୋର ପାଦ ବାଜିବା ଦ୍ୱାରା ଉଦ୍ଧାର ହେଇଗଲା।
ବାସ୍। ହଁ। ବାସ୍।
ତାହେଲେ ମୋ ପୁଅ ଲକ୍ଷ୍ମଣଟାକୁ 7 ଦିନ 7 ରାତି ପକେଇଲୁ, ବଜ୍ରାଘାତ ସର ଭଳିଆ ଯୋଉ ଶକ୍ତି ଭେଦ ବାଜିଥିଲା, ରାବଣର ଶକ୍ତି ଯୋଉ ଖଣ୍ଡିଆ ହେଇଯାଇଥିଲା, ତୋ ପାଦଟା ତ ସ୍ପର୍ଶ କରିଦେଇଥିଲେ ବା ପାଦ ଧୂଳି ଛୁଇଁ ଦେଇଥିଲେ, ମୋ ପୁଅଟା ତ ଭଲ ହେଇଯାଇଥାନ୍ତା।
ବେଶ। ହଁ। ବାସ୍। ବେଶ। ଛୁଇଁ ଯାଇଥିଲେ, ଭଲ ହେଇଯାଇଥାନ୍ତା।
କହ ରାମ, ମୋ ପୁଅ ଲକ୍ଷ୍ମଣଙ୍କୁ କାହିଁକି 7 ଦିନ 7 ରାତି ପକେଇ ରଖି ତା ପ୍ରତି ଅନ୍ୟାୟ ପକ୍ଷପାତ ବିଚାର କଲୁ?
ହଁ। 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 ର।
ଆଉ କହିବାକୁ ବେଳ ନାହିଁ ଧନ।
ଧନ
ପ୍ରଶ୍ନ କହିଦବା ଭାଇ ର ନନା ବସିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ଦେବାକୁ ପଡ଼ିବ, ଯାହା ଆମର ପ୍ରାର୍ଥନାର ନିୟମ ଅଛି।
ଧନ। ବାସ୍। ହଁ। ବେଶ ବେଶ। ହଁ। ପ୍ରାର୍ଥନା ନିୟମ, ହଁ।
ବାବାରେ, ନନାଙ୍କୁ ଏଇ ପ୍ରଶ୍ନ ଆମେ କହିବା ଯେ ଆପଣମାନଙ୍କର ବାଲ୍ମୀକି, ବୁଝିଲେ ବାପା, ବାଲ୍ମୀକିଙ୍କର ପୂର୍ବ ଜନ୍ମ, ସେ ଥିଲେ ଦସ୍ୟୁ ରତ୍ନାକର।
ବାସ୍। ବାସ୍। ବାଲ୍ମୀକି। ହଁ। ବାସ୍। ବେଶ।
ଯେତେବେଳେ ପ୍ରଥମେ ତାଙ୍କର ସିଦ୍ଧି ଲାଭ ହେଲେ, ସାଧନା ପୂର୍ଣ୍ଣ ହେଇଗଲା, ସେ ଯୋଉ ଶ୍ଲୋକଟି ଲେଖିଥିଲେ, ସେ ଶ୍ଲୋକଟି ସଂସ୍କୃତ ଭାଷାରେ ଲେଖା ହେଇଥିଲା, ନାଇଁ କି?
ବେଶ। ହେଲେ, ହେଲା। ବାସ୍। ବାସ୍। ହଁ, ପ୍ରଥମ ଶ୍ଲୋକ।
ତାହେଲେ ଭାରତବର୍ଷର ପ୍ରଥମ ଶ୍ଲୋକ ଲେଖିଥିଲେ କିଏ?
ହଁ। ହଁ।
ନନାଙ୍କୁ ମୋର ଏଇଠି ରାମାୟଣ ମାଧ୍ୟମରେ ପ୍ରଶ୍ନ।
ହଁ।
ଏହି ଆର୍ଯ୍ୟାବର୍ତ୍ତ ଭାରତ ମଧ୍ୟରେ, ଭାରତ ସଂସ୍କୃତି ମଧ୍ୟରେ ଯାହାକୁ ଦସ୍ୟୁ ରତ୍ନାକର ବୋଲି କହନ୍ତି, ସେଇ ଆଜି ତପସ୍ୟା ଦ୍ୱାରା, ଜ୍ଞାନ ଦ୍ୱାରା ଆଉ ଧର୍ମ ଦ୍ୱାରା, ନ୍ୟାୟ ଦ୍ୱାରା ସେ ପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି ଲାଭ କରି ସେ ହେଇଛନ୍ତି ଆଜି ବାଲ୍ମୀକି। ପ୍ରଥମ ଶ୍ଲୋକ ଭାରତରେ ରାମାୟଣ ଜଗତରେ ଲେଖିଛନ୍ତି ଋଷି ହେଉଛନ୍ତି ବାଲ୍ମୀକି।
ଯାହା ହଉ, ଧନ୍ୟବାଦ। ଷଷ୍ଠ ପାହାଚରେ ରହିଲେ କି ନା ବ୍ରାହ୍ମଣ ଜୈତ୍ର କେତୁ, ସଜୈତ୍ରେଣମ ଜୈତ୍ର କେତୁ କୁଣ୍ଡ ନାମ କଟଟକ ହବେ ଭକ୍ତାୟଂ ସର୍ବ ଅର୍ପିତ ଅସ୍ମାକଂ ହତ୍ୱାଶ୍ଚମ ଚୌର୍ୟ।
ହଁ।
ବାବାରେ, ସେ ଯୋଉ ବ୍ରାହ୍ମଣ ଜଣେ ଥିଲେ, ଯେ ଆପଣମାନଙ୍କର ବ୍ରାହ୍ମଣୀ ଜଣେ ପଚାରୁଛନ୍ତି, ବ୍ରାହ୍ମଣୀ କହିଲେ ରାମରେ, ମୋର ପ୍ରଶ୍ନ, ତୁ ରାଜା ହବ ମନା ନାହିଁ, ମୋ ପ୍ରଶ୍ନ ଟିକେ ଉତ୍ତର ଦେଇକି ରାଜା ହେଇଯା।
ହଁ। ବାସ୍। ବେଶ। ହଁ। ବାସ୍। ବାସ୍ ବାସ୍।
ନା କ'ଣ ନା, ଯେତେବେଳେ ତୁମେ ରାଜା ଥିଲ ଆମେ ଅଯୋଧ୍ୟାରେ ଥିଲୁ, ସେତେବେଳେ ଭଲରେ ଥିଲା।
ହଁ। ହଁ।
ତମେ 14 ବର୍ଷ ବନବାସ ପଳେଇଲ, ତମେ ଚାଲିଗଲା ପରେ ଆମକୁ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ଭଲ ଲାଗିଲାନି, ତେଣୁ ଆମେ ମଧ୍ୟ ରାଜ୍ୟ ହରା ହେଇଗଲୁ।
ବେଶ। ନା। ବାସ୍।
ଏ ଅଯୋଧ୍ୟାକୁ ଛାଡ଼ି ଦେଇ ଆମେ ଅନ୍ୟ ରାଜ୍ୟକୁ ପଳେଇଲୁ।
ବେଶ। ବେଶ।
14 ବର୍ଷ ପରେ ତୁମେ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲ, ତୁମେ ଆସିଛ ବୋଲି ଜାଣି ଆମେ ପୁଣି ସ୍ୱାମୀ ସ୍ତ୍ରୀ 14 ବର୍ଷର ପୁଅ ଟିକେ ନେଇକି ଆସିଲୁ।
ହଁ। ବାସ୍। ବାସ୍। ହଁ। ଆସିଛୁ।
ରାମରେ, ଯେତେବେଳେ ତୁମେ ରାଜା ହେଲ ବା ଆସିକି ରାଜ୍ୟରେ ପହଞ୍ଚିଲ, ରାଜା ହେବାକୁ ଆଜି ଯାଉଛ, ଆଜି ମୋ ପୁଅ ସର୍ପଦଂଶନରେ କାହିଁକି ମଲା?
ହଁ। ବେଶ। ହଁ। ଯାଉଛ।
କାରଣ ରାମ ରାଜ୍ୟରେ ଅକାଳ ମୃତ୍ୟୁ ନାହିଁ।
ବାସ୍।
ତାହେଲେ ରାମ, ତୁମେ ରାଜା ହେବାକୁ ଯାଉଛ, କିନ୍ତୁ ମୋ ପୁଅଟା ଅକାଳରେ ମୃତ୍ୟୁବରଣ କଲା କାହିଁକି?
ବାସ୍। କାହିଁକି?
ଏ ପ୍ରଶ୍ନର ଉତ୍ତର ଦିଅ। ଗଲା ଆପଣଙ୍କର 6।
ହଁ।
7 ନମ୍ବରରେ ଲେଖେ ନା ଆପଣମାନଙ୍କର ମନ୍ଦୋଦରୀ।
ହଁ।
ମନ୍ଦୋଦରୀ ସେତେବେଳେ ବୋଇଲା ବଚନ ମୋ
ନମୋ ବାୟା ମନ, ବାୟା ମନ।
ବୋଲା, ଏ ରାମ, ରାମରେ, ଆରେ ମୋ ପ୍ରଶ୍ନର ଟିକେ ଉତ୍ତର ଦେ ନା, କିଏ ଲୋ ତୁ ମା?
ହଁ। ଆଜ୍ଞା। କିଏ ମା ତୁମେ?
ଜାଣିପାରୁନୁ?
ନା।
ମୁଁ ଲଙ୍କା କଟକର ମହାରାଣୀ ମନ୍ଦୋଦରୀ, ତୁ ରାଜା ହେଇପାରିବୁନୁ ରାମ।
ହଁ।
ବିକ୍ରାନ୍ତ ରାଘବର ଆଉ ଗୋଟେ ଶ୍ଲୋକ କହୁଛି, କହିଲେ ଘାତକ ପାତକଂ ଚୌର ଦିରୋଗୀ ବିଧର୍ମୀ ବୃଦ୍ଧ ନୃପରାହ କୃତେ ଶୂନ ପୂର୍ବାପରଂ ବର୍ଜୟ।
ବେଶ। ଏ
ମନ୍ଦୋଦରୀ କହିଲା, ରାମ, ତୋଠି 6ଟା ରୋଗ ଅଛି, ତେଣୁ 6ଟା ରୋଗ ଯାହା ନିକଟରେ ଥାଏ ସିଏ ରାଜ ସିଂହାସନରେ ବସିପାରିବନି, ବା 6ଟା ଦୋଷ ଯାହା ପାଖରେ ଥାଏ ସିଏ ସିଂହାସନ ଆରୋହଣ କରିପାରିବନି।
ହଁ। ହେ। ଥାଏ। ନା। ହଁ। ଥାଏ। ବାସ୍।
କ'ଣ?
କଣ?
ଘାତକ, ପାତକ, ଚୌର, ଦିରୋଗୀ, ବିଧର୍ମୀ, ବୃଦ୍ଧ, ଏଇ 6ଟା ଦୋଷ ଯାହା ନିକଟରେ ଥାଏ ସିଏ ରାଜା ହେଇପାରେ ନା।
ହଁ। ବାସ୍। ହଁ। ନା।
ତାହେଲେ ଏକରେ ପ୍ରଥମ ତୁ ଗୋଟେ ଘାତକ।
ଘାତକ।
କାହାକୁ ମାଇଲୁ ଘାତକ?
କାହାକୁ?
ଆଉ ଗୋଟେ ଶ୍ଲୋକ ବିକ୍ରାନ୍ତ ରାଘବ ବାପାରେ କଣ କହିଲେ?
ବେଶ। ହଁ।
କହିଲେ ବୈଶ୍ରବଣୀ କୃତେ ହତ୍ୱା ଚେଷ୍ଟା ଲଙ୍କା ମୁକୁତାଙ୍ଗତଃ ତ୍ରୈଲୋକ୍ୟ ନପ୍ତାର ହତ୍ୱା ତ୍ୱಂ ଘାତକ ଭୂମଣ୍ଡଳେ।
କଣ?
ଆରେ ବୈଶ୍ରବଣୀ କହିଲେ ବିଶ୍ରବାଙ୍କର କନ୍ୟା ସୂର୍ପଣଖା, ତାକୁ ଆଘାତ କଲୁ, ଆଟେଣ୍ଡ ଟୁ ମର୍ଡର, ନାସା କର୍ଣ୍ଣ ଛେଦନ କରିଦେଲୁ ନା ନାଇଁ?
ହଁ। ବେଶ। ବେଶ। ଏ ବାସ୍। ହଁ।
ଗୋଟେ ସ୍ତ୍ରୀକୁ ଯେତେବେଳେ ଛେଦନ କରିବା ଯା, ତାକୁ ମାରିଦେବା ସେଇ ଅରୂପ ହେଇଗଲା ତା ଜୀବନ ସାରା।
ମାରିଦେବା, ହଁ। ବାସ୍ ବାସ୍।
ଇଏ ଗଲା ପ୍ରଥମ ଦୋଷ, ରାଜା ହେଇପାରିବୁନି।
ବେଶ। ନା।
ପାତକି ତାଡ଼କି କି ମାଇଲୁ?
କି?
ସୁକେତୁ ନନ୍ଦିନୀ ବନ୍ଦିନୀ ତୁମ୍ଭ ପାଦ ଯୁଗଳେ,
ଏ ହାୟ ତୁମ ପାଦ ଯୁଗଳେ।
କି ଦୋଷ କରିଲା ରାମ ହେ ତାକୁ ମାରିଲ ବଳେ।
ଏ ହାୟ ତାକୁ ର।
ର ସୁକେତୁ ନନ୍ଦିନୀ ତାଡ଼କାର ଝିଅ, କାହିଁ ତାକୁ ମାଇଲ?
ବାସ୍। ହଁ।
ନା ନାଇଁ, ତାକୁ ତମେ ମାରିଲ ମଧ୍ୟ।
ହଁ। ବେଶ।
ଘାତକ, ପାତକ, ଚୌର।
ହଁ।
ଚୌର କଣ?
କଣ?
ସଚୈଜ୍ୟନମ ଯତ୍ର କେତୁ କୁଣ୍ଡନଂ କଟକଂ ହବେ ଭକ୍ତାୟ ସର୍ବ ଅର୍ପିତ ଅସ୍ମାକଂ ହତ୍ୱାଶ୍ଚ ଶୌର୍ଯ୍ୟ। ବାବାରେ, ବିକ୍ରାନ୍ତ ରାଘବ ଆଲୋଚନା ଇଏ ବା ସଂସ୍କୃତ ନାଟକ କେତେ ପରିଶ୍ରମ କରିଛନ୍ତି।
ହଁ। ହେ। ବେଶ। ହଁ ହଁ।
ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କହିଲେ ତମେ ଗୋଟେ ଚୋର।
ବେଶ। ହଁ।
ସାର୍, ଚୋର କେତେବେଳେ?
ହଁ।
ନା ରାବଣ ଯୋଉ ପଥର ଉପରେ ଠିଆ ହୁଏ ଆପଣମାନେ ଜାଣିଛନ୍ତି, ତ୍ରିଭୁବନ କଥା ଜାଣେ।
ବାସ୍। ବେଶ।
ରାବଣ ମରିଗଲା ପରେ କହିଦେଲେ କିଏ ସାର୍?
ହଁ।
ରାମ କହିଲେ ଲକ୍ଷ୍ମଣରେ, ଆଉ କାଳ ବିଳମ୍ବ ନ କରିକି ଇଏ ପଥରଟାକୁ ଧ, ଆମ ଅଯୋଧ୍ୟାକୁ ନେଇଯା।
ହଁ। ନକରି ଅଯୋଧ୍ୟାକୁ ନେଇଯିବା।
ପଥର ତଳେ ବେଙ୍ଗ ଥିଲା, କହିଲା, ରାମ, ତତେ ଦେଖିଛି, ତୋ ବାପାକୁ ଦେଖିଛି, ତୋ ବୁଢା ବାପାକୁ ଦେଖିଛି, ତୋ ଗୋସେଇ ବାପାକୁ ଦେଖିଛି।
ଆହା। ହଁ। ଇରେ ଇରେ ଇରେ।
ନଗର ପାଟଣା କାମିନୀ ଯାରେ କରି ପ୍ରଦାନ।
ହାୟ ଯାଏ କରି ପ୍ରଦାନ।
ତାର ଓଡ଼ିଆ ଅନୁବାଦ।
ବାସ୍।
ନା ନାଇଁ?
ହଁ।
ଏରେ ବାପା, ଯେତେବେଳେ ହରଣ କରନ୍ତି, ହରଣ କରିବ ବଳେ ହେ ରାମ ଚୌର୍ଯ୍ୟ ଗଣନ।
ବାସ୍। ହାୟ ରାମ ଯେ ଅରଣ୍ୟ।
ମନ୍ଦୋଦରୀ କହିଲେ, ତମେ ତାକୁ ହରଣ କରିବାରୁ ତେଣୁ ତମେ ଚୋର ହେଲ।
ବାସ୍। ବାସ୍।
ଯାହାକୁ ଦେଇଛ, ଭକ୍ତାୟ ସର୍ବ ଅର୍ପିତ।
ବେଶ। ବେଶ।
ଆରେ ଝିଅଟାକୁ ବାହାଘର କଲୁ, ଡିମାଣ୍ଡ ଯୌତୁକ ଜାନି ଯାହା ଦବା କଥା ଦେଲୁ, ବାପା ହିସାବରେ ଯଦି ତାକୁ ଗ୍ରହଣ କରିବୁ, ଛଡେଇ ଆଣିବୁ, ଏ ସମାଜ ତତେ କଣ କହିବ?
ହଁ। ଦେଇଦେଲୁ ତ ଦାନ ଦେଇଦେଲୁ। ଏ। ନା।
ଯୌତୁକ ଦେଇଛୁ, ଫେରେଇ ଆଣିବୁ, ଚୋର ବୋଲି କହିବେ?
ବାସ୍। ନା।
ଅର୍ଥାତ୍ ରାମ ତମେ ପିତୃକଳ୍ପ ହେଇ ସବୁ ଦେଲା ପରେ ପଥରଟାକୁ କାହିଁ ଆଣିଥିଲ?
ବେଶ। ହଁ।
ମନ୍ଦୋଦରୀ କହିଲା, ତମେ ରାଜା ହେଇପାରିବ ନାହିଁ, ବିରୋଗୀ ବିଧର୍ମୀ ବୃଦ୍ଧ।
ହଁ।
ଦିଟା ରୋଗ ତମ ପାଖରେ ଅଛି।
ହଁ।
ଦିଟା ରୋଗ କଣ?
କଣ?
ତମର ଚକ୍ଷୁ ରୋଗ ଅଛି।
ବାସ୍।
ତମେ ଦେଖୁଛ ଗୋଟା ସୁନାର ହରିଣ କୋଉଠି ଥାଏ, ତମେ ଦେଖିଲ ଆଖିରେ, ପୁଣି ସେ ହରିଣକୁ ଧରିବା ପାଇଁ ଗଲ।
ହଁ। ଏ। ବାସ୍।
ତେଣୁ ତମେ ଯୋଉ କାମ କଲ, ଏଇ କାମ ସକାଶେ ତମେ ହେଲ ମହାପାପୀ।
ହଁ।
ତମେ କୁହ, ମୋର ପ୍ରଶ୍ନର ଉତ୍ତର ଦିଅ, କଣ ଦୋଷ ଦେଖି ମୋ ସ୍ୱାମୀ ରାବଣକୁ ତମେ ବଦ୍ଧ କଲ?
ହଁ। ହଁ। ବାସ୍।
ମୋ ସ୍ୱାମୀର କଣ ଦୋଷ ରହିଲା?
ହଁ।
ସେତେବେଳେ ରାମଚନ୍ଦ୍ର ବୋଇଲେ ବଚନ,
ଭଲା ଭଲା ବୋଇଲେ ବଚନ।
ଶୁଣ ଶୁଣ ମା ମୋର, ଶୁଣ ଦେଇ ବୋଲେ ମନ୍ଦୋଦରୀ ମା, ମୋ ଅଭିଷେକ ସରୁ, ତୁ ଆଉ ବ୍ୟସ୍ତ ହ ନା।
ମନ। ହଁ। ବେଶ। ନା।
କାହିଁକି ତୋ ସ୍ୱାମୀ ରାବଣକୁ ମୁଁ ମାରିଛି।
ବେଶ, ମୁଁ ମାରିଛି। ହଁ।
ଅଭିଷେକ ସରିଲା ପରେ ମୁଁ ଏ କଥା ନିଶ୍ଚିନ୍ତ ଭାବରେ ତତେ କହିବି।
ବାସ୍। କହିବି।
ଆଉ ବ୍ରଜ କୌତୁକୀ ବିଦ୍ୱାନ ମଣ୍ଡଳୀ ମୋର ଶୁଣନ୍ତୁ, ତାହେଲେ କହିବାର କଥା, ଏଇ ଯୋଉ ସପ୍ତ ପାହାଚ, ଆଜି ରାମ ରାଜା ହେଇଯାଉଛନ୍ତି।
ବେଶ। ବାସ୍। ବାସ୍।
ରାମ କହିଥିଲେ, ମା ଲୋ, ତୁ ମନ ଦୁଃଖ କରନା, ତମେ କେହି ମନ ଦୁଃଖ କରନା, ମୁଁ ସମସ୍ତଙ୍କୁ ସମସ୍ତ ଭାବରେ ବୁଝେଇଦେବି।
ହଁ। ନା। ବାସ୍। ବୁଝେଇଦେବି।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ପ୍ରଥମକୁ ପଳେଇ ଆସନ୍ତୁ।
ହଁ। ବାସ୍।
ପ୍ରଥମ ପାବଛରେ ଉଠିଲା ବେଳେ ଆପଣମାନଙ୍କର କୌଶଲ୍ୟା ମା କହିଥିଲେ, କହିଲେ, କହରେ କହରେ ରାମ, ଷଷ୍ଠ ଦିବସରେ ମୁଁ କାହିଁକି ବିଧବା ହେଲି, କାହିଁକି ମୋ ସ୍ୱାମୀ ମଲା?
ବେଶ। ମା। ବେଶ। ହଁ। ବାସ୍। ହେଲି? ଆହା।
ନା ମାଲୋ, ସତ୍ୟ ଯୁଗରେ ତୋତେ ଅଭିଶାପ ଥିଲା, ଶୁଣ ଦେଇ ଏବେ ମନ।
ମା।
ସତ୍ୟ ଯୁଗରେ ତୋତେ ଅଭିଶାପ ଥିଲା, ତେଣୁ ତ୍ରେତୟା ଯୁଗରେ ମୁଁ ସିନା ତୋର ପୁଅ ହେଲି, ତେଣୁ ତୋତେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ଅଛି, ତେଣୁ ମୋତେ ମଧ୍ୟ ପିତୃ କଣ୍ଟକ ଦୋଷ ଲାଗିବାର ଥିଲା, ତେଣୁ ମୁଁ ଆଜି ଦୁଃଖ ପାଇଲି।
ହଁ। ବେଶ। ଅଛି। ବାସ୍। ବାସ୍।
ତେଣୁ ତୁ ଆଉ ମନ ଦୁଃଖ କରନା।
ନା।
ଲବ୍ଧମର୍ତ୍ତ୍ୟ ଲଭ୍ୟତେ ମନୁଷ୍ୟଂ ଦୈବ ପିତ ନା ବାର ଇତୁନଂ ଶକ୍ତ।
ବେଶ।
ଯାହା ଲଲାଟ ଲେଖା, ତାକୁ କେହି ବା ଅନ୍ୟଥା କରିପାରିବେ।
ହଁ। ନା।
ତାପରେ ଦ୍ୱିତୀୟ ପାହାଚରେ ଆସିଲେ ଆପଣମାନଙ୍କର କିଏ? କୈକେୟୀ।
କୈକେୟୀ।
କୈକେୟୀ କହିଲେ, ମା, ମତେ କାହିଁକି 12 ବର୍ଷ ପର୍ଯ୍ୟନ୍ତ, 14 ବର୍ଷ ପର୍ଯ୍ୟନ୍ତ ଭରତ ମା ନ ଡାକିବାର କାରଣ କଣ?
ହଁ। ହଁ। କଣ?
ନା ମା, ତୁ କଣ ଭୁଲିଗଲୁଣି?
ହଁ। ଭୁଲିଗଲୁ?
ତୋର କଣ ମନେ ନାହିଁ?
ନା।
ନନ୍ଦୀ ଗ୍ରାମରେ ଭରତ ରହିଥିଲା, ତେଣୁ 14 ବର୍ଷ ସିଏ ମାନସିକ କରୁଥିଲା।
ଆହା। ବେଶ।
କହିଲେ, ମା ଲୋ, ଯଦି ତୁ କହିଥାନ୍ତୁ ଲକ୍ଷ୍ମଣ ରାଜା ହେଇଥାନ୍ତା, ତାହେଲେ ମୋର ଦୋଷ କିଛି ନାହିଁ।
ନା।
ତେଣୁ ଲକ୍ଷ୍ମଣଟା ରାଜା ହେଇପାରିଲାନି।
ନା।
ରାମ, ଯଦି ତୁ କହିଥାନ୍ତୁ, କୌଶଲ୍ୟା କହିଲେ, ଯଦି ତୁ ଲକ୍ଷ୍ମଣକୁ ରାଜା କରିବା କଥା କହିଥାନ୍ତୁ, ଭରତଟା ମୋର 14 ବର୍ଷ ବନବାସ ଯାଇଥିଲେ, ମୋ ମନ ଦୁଃଖ ନଥିଲା, କିନ୍ତୁ ରାମକୁ ଯୋଉ 14 ବର୍ଷ ବନକୁ ପଠେଇଦେଲ, ସେଥିପାଇଁ ମୋତେ ବହୁତ ଆଘାତ ଲାଗିଛି, ମୋତେ ଦୁଃଖ ଲାଗିଛି।
ବାସ୍। ବାସ୍। ହଁ। ବେଶ। ବାସ୍। ବେଶ।
ତାହେଲେ ମା, ତାହେଲେ ତୁ କହ, ମୋତେ 14 ବର୍ଷ ପର୍ଯ୍ୟନ୍ତ ଭରତ ମା ନ ଡାକିବାର କାରଣ କଣ?
ହଁ।
ହେଁ?
ହଁ।
କହିଲେ, ତୁ ବ୍ୟସ୍ତ ହ ନା, ନନ୍ଦୀଗ୍ରାମେ ପରା ଭରତ ରହିଛି, ଆସିବ ଜାଣଟି ତହିଁ, ମା ତୋତେ ଏବେ ନିଶ୍ଚୟ ଡାକିବ, କହୁ ଅଛି ଯେ ବୁଝାଇ, ତୁ ମନ ଦୁଃଖ କରନା।
ନା।
ଯାଇକିରି ପହଞ୍ଚିଗଲେ, ଭରତକୁ ବୁଝେଇଦେଲେ। କହିଲେ, ଆରେ ଭାଇ, ଜ୍ୟେଷ୍ଠ ଭ୍ରାତା ସମ ପିତା, ମନ ଦୁଃଖ କରନା, ମୁଁ ଫେରି ଆସିଲି।
ହଁ। ବେଶ। ଆହା।
ତେଣୁ ଭରତ ହଉଛନ୍ତି ଭଗବାନଙ୍କର ଆଧାର ଶକ୍ତି।
ବାସ୍।
ବୁଝେଇଦେଲେ।
ଏ।
କହିଲେ, ଭରତକୁ ସେଦିନଠୁ ମା ଡାକିଲେ।
ଆ।
କହିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା।
ହଁ। ବେଶ।
ସୁମିତ୍ରାଙ୍କୁ ମଧ୍ୟ କହିଲେ, ମାଲୋ, ଇଏ ଥିଲା ସତ୍ୟଯୁଗର ଅଭିଶାପ, ତେଣୁ ଆଜି ଯାହା ଦୁର୍ଘଟଣା ଘଟିବାର ଥିଲା, ଇଏ ଶେଷ ଦେବ ଲକ୍ଷ୍ମଣ ହେଇକିରି ଜନ୍ମ ହେଇଛି, ସେତେବେଳେ କଥାଟା ଥିଲା।
ମାଲୋ। ବାସ୍। ବାସ୍। ହଁ।
ତେଣୁ ସେ ବର୍ତ୍ତମାନ ଯୋଉ ଶକ୍ତିଟା ରାବଣ ପ୍ରୟୋଗ କଲା, ସେ ରାକ୍ଷସ ହଉଛି ରାବଣ ଜନ୍ମ ହେଇଛି, ତେଣୁ ତା ଯୋଗ ଥିଲା, ଶକ୍ତି ବାଜିଲା, ତେଣୁ 7 ଦିନ ସେ ମୁମୂର୍ଷ ହେଇକିରି ପଡ଼ିଲା।
ବେଶ। ବାବା। ବାଜିଲା। ପଡ଼ିଲା।
ତେଣୁ ମୁଁ ତାକୁ ବଞ୍ଚେଇବା ପାଇଁ ଡେରି ହେଲା।
ବାସ୍।
ବାବାରେ, ଗଲା ଆପଣମାନଙ୍କର ତିନି।
ହଁ। ତିନି। ବାସ୍।
ତାପରେ ହନୁମାନଜୀଙ୍କ କଥା।
ବେଶ।
ଯେ ହନୁମାନ କହିଥିଲେ, ମା କହିଥିଲେ ଅଞ୍ଜନା, କହିଲେ ମୋ ପୁଅ ଆଗେ ବିବାହଘର କଲେ ତାପରେ ତୁ ଯାଇ ରାଜା ହବୁ।
ହଁ। ହଁ। ବାସ୍।
ହନୁମାନ କିନ୍ତୁ ସତ୍ୟ କରିଥିଲେ।
ଆହା।
ବୋଲେ ମା, ମୁଁ ବାହା ହେବି ସତ୍ୟ, କିନ୍ତୁ ଯୋଉ ମୋ ବାପା ପବନ ଯାହାକୁ ସ୍ପର୍ଶ କରିନଥିବ, ସେଇ ଝିଅଟିକି ମୋତେ ବାହାଘର କରିଦେଲେ ମୁଁ ବିବାହ ହେଇଯିବି।
ହଁ। ହଁ। ବାସ୍। ବାସ୍।
ଗଲା।
ବାସ୍।
ଆପଣମାନଙ୍କର ଆସିଗଲେ କେତେ ଜୈତ୍ର କେତୁ ବ୍ରାହ୍ମଣ।
ଚାରି ଗଲେ। ବାସ୍।
ବ୍ରାହ୍ମଣ କହିଲେ, ଆଜ୍ଞା ମୁଁ ତ ରାଜା ହେଇଥାନ୍ତି ନା।
ହଁ।
ଭାଇ, ତମେ ରାଜା ହେଲ, ମୁଁ ଜଙ୍ଗଲକୁ ଗଲ, ମୁଁ ପଳେଇଲି ଜଙ୍ଗଲକୁ।
ବାସ୍।
ରାମ, ତୁମେ ଥିଲାବେଳେ ସୁନା ଫଳୁଥିଲା, ତୁମେ ଥିଲାବେଳେ ଭକ୍ତମାନେ ତୁମକୁ ପୂଜା ଅର୍ଚ୍ଚନା କରୁଥିଲେ, ଧର୍ମଭାବ ବର୍ଦ୍ଧିତ ହଉଥିଲା।
ହଁ। ବେଶ। ବାସ୍। ହଁ। ବାସ୍ ବାସ୍।
ତେଣୁ ଆସିଲା ବେଳେ ତମ ରାଜ୍ୟରେ ମୁଁ ପହଞ୍ଚିଲି, ମୋ ପୁଅକୁ ସର୍ପାଘାତ ହେଲା କାହିଁକି?
ହଁ। ବା।
ନା ନା, କହିଲେ ମା ଲୋ, ଇଏ ଅଧର୍ମର ପରାକ୍ରମ,
ହଁ। ଆହା।
ତୋର ମଧ୍ୟ ପୂର୍ବଭାଗ୍ୟ ଥିଲା, ତୁ ପୁତ୍ର କଷ୍ଟରେ କଷ୍ଟି ହବୁ, ତେଣୁ ତୋତେ ସର୍ପାଘାତ ହେଲା, ତୋ ପୁଅ ମରିଛି, ବ୍ୟସ୍ତ ନା, ମୁଁ ତୋ ପୁଅକୁ ଜୀବନ ଦେଇଦେବି।
ବେଶ। ହଁ। ହେଲା।
ତେଣୁ ରାମ ସେଇଠି ପୁଅକୁ ଜୀବନ୍ୟାସ ଦେଇ ବଞ୍ଚେଇ ଦେଲେ।
ଦେବୀ।
ଏଇ ମନ୍ଦୋଦରୀ ରହିଗଲା, ମନ୍ଦୋଦରୀ କହିଦେଲେ।
ଦେଲେ। ହଁ। ବେଶ।
ମନ୍ଦୋଦରୀ ପ୍ରଶ୍ନ କଲା, କହ ତମେ ମୋ ସ୍ୱାମୀର କୋଉ ଦୋଷ ଦେଖିକି ତମେ ରାବଣକୁ ବଦ୍ଧ କଲ?
ବାସ୍। ବାସ୍।
ନା ରେ, ତୁ ଜାଣିପାରୁନୁ ମା ଲୋ, ଏ ମା, ମୁଁ କାହାକୁ ବଦ୍ଧ କରେ ଶୁଣ।
ନା। ହଉ। ହଁ। ଶୁଣ।
ଓ ସଂସ୍କୃତ ଭାଗବତ ଗୋଟା ଶ୍ଲୋକ ମୀମାଂସା ନଦେଲେ ହେଇପାରିବ।
ବାସ୍। ହଉ।
କିଛି ଦୋଷ ନ କଲେ ମଧ୍ୟ ମୁଁ ମାରିବି।
ହଁ। ବାସ୍।
କାହିଁକି ନା ଯୋଦ୍ଧା ବେଦେଶୁ ଦେବେଶୁ ଗୋସୁ ବିପ୍ରେସୁ ସାଧୁସୁ
କାହିଁକି? ହୋ। ସୁ।
ଧର୍ମ ମଇଚେ ବିଦ୍ୱେଷ ସବାସସ୍ୟ ବିନଶ୍ୟତି।
ହଁ। ହେ।
ତାକୁ ଓଡ଼ିଆ ଭାଗବତରେ କହିଲେ ଜଗନ୍ନାଥ ଦାସ, କହିଲେ କାହିଁକି ରାବଣକୁ ମାରିଲି ଜାଣିଛୁ?
ହଁ। ହଁ।
ମନ୍ଦୋଦରୀଙ୍କ ପ୍ରଶ୍ନ ଉତ୍ତର ଦେଲେ, କହିଲେ ଯେ ଦେବ ଦେବକୁ ନିନ୍ଦଇ ଗୁରୁ ବ୍ରାହ୍ମଣ ବିନାଶଇ।
ହଁ ହଁ ହଁ। ଗୁରୁ ବ୍ରାହ୍ମଣ ବିନାଶଏ, ଗୁରୁ ବ୍ରାହ୍ମଣ ବିନାଶଏ।
ଆଜ୍ଞା ସାଧୁ ଜନଙ୍କୁ ଦୁଷ୍ଟ ପଣେ ଭାଗବତ ନାଇଁ, ଯେଉଁ ହିଂସନ୍ତି ଅନୁକ୍ଷଣ
ହଁ। ଜଣେ ଯେଉଁ ହିଂସନ୍ତେ
ର ତାହାର ନାହିଁ ବାପାରେ, ସେ ନିଶ୍ଚୟ ମୋ ହସ୍ତେ ମରିବ, ଏ କଥା ଅଟଇଟି ଧ୍ରୁବ।
ହଁ। ରହିବ।
ର ଏଇ କଥା ଯିଏ କରନ୍ତି ନିଶ୍ଚିତ ମରିବ।
ବାସ୍। ବାସ୍।
ତେଣୁ ମୁଁ ତୋ ସ୍ୱାମୀକି ମାରିଦେଲି, ମୋର ଦୋଷ ନାହିଁ। ହଉ ବ୍ରଜ କୌତୁକି ଧୀମନ୍ତ ମଣ୍ଡଳୀ ଦେଇଥିଲେ ମୋର ମନ,
ଆହା। ଆରେ ଡାରେ ଲାରେ ଲା ଲା।
ଦୟା ରଖିଥିବେ ଆପଣ ମାନଙ୍କୁ ପ୍ରଭୁ ସତ୍ୟନାରାୟଣ, ଦୀନ ଜନ ସଂରକ୍ଷଣ ମହା ହରିବୋଲ, ହୁଳହୁଳି କରତାଳି ଦିଅ, ହେ ବିଶ୍ୱବାସୀଙ୍କର ଦୁଃଖ ଦୂର।
ଜଣ। ବାହୁ।
ବାଦିପାଲା ପ୍ରସଙ୍ଗ ବିକ୍ରାନ୍ତ ରାଘବ ଏଇଠି ଶେଷ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ବିଚାର ଯେ ଭଗବାନ ରାମଚନ୍ଦ୍ର ଅଭିଷେକ ମଞ୍ଚକୁ ଯାଉଛନ୍ତି, ସମସ୍ତେ ପ୍ରସ୍ତୁତ ହେବା କଥା, ସେ ସମୟରେ କ'ଣ ପ୍ରଶ୍ନ କରିବା ଉଚିତ? ପୁଣି ପ୍ରଶ୍ନ କିଏ କରିଛନ୍ତି? ମନ୍ଦୋଦରୀ, ତାରା, ଅଞ୍ଜନା ମା, ଏପଟେ ତିନି ମା କୌଶଲ୍ୟା, କୈକେୟୀ, ସୁମିତ୍ରା, ପୁଣି ଚିତ୍ରକେତୁ, ଇଏ 7 ଜଣ ପ୍ରଶ୍ନ କରି ପ୍ରଭୁଙ୍କର ଅଭିଷେକ କାର୍ଯ୍ୟରେ ବାଧା ବା ବିଘ୍ନ ଘଟେଇ ନାହାନ୍ତି ତ? ଏହା ଏକ କାଳ୍ପନିକ ରଚନା। ଯାହା ବି ହେଉ, ରାମାୟଣ ଅନେକ ପ୍ରକାରର ଏବଂ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି ନ୍ୟାୟରେ କବି ଯାହା ଲେଖିଲେ ତାକୁ ଆମର କଳାକାରମାନେ, ପାଲାକାରମାନେ ପରିବେଷଣ କଲେ। ଏ ପ୍ରସଙ୍ଗ ଏଇଠି ଶେଷ ହେଇଛି, କିନ୍ତୁ ଏକ ଚମତ୍କାରିତା ସୃଷ୍ଟି କରିଛି ମୀମାଂସାରେ। ରାମାୟଣ ମୀମାଂସା, ବିଶେଷ କରି ଆନନ୍ଦ ରାମାୟଣରେ ରାଜ୍ୟକାଣ୍ଡରେ ଏହିପରି ଅନେକ ପ୍ରସଙ୍ଗ ଅଛି, ଆପଣମାନେ ପାଠ କରିବେ। ତେବେ ଆଜି ଆମେ ବିକ୍ରାନ୍ତ ରାଘବ ଏହି ବାଦିପାଲା ପ୍ରସଙ୍ଗର ଦ୍ୱିତୀୟ ଭାଗକୁ ସାରୁଛୁ। ଏଇଠାରେ ଆମର ଏ ପ୍ରସଙ୍ଗ ଶେଷ ହେଇଯାଉଛି। ପୁଣି ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆମେ ଆସିବୁ ଆପଣମାନଙ୍କ ନିକଟକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।